ବେହେରା, ହରିଶ୍ଚନ୍ଦ୍ର ବାଗ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ମଞ୍ଚ ସମ୍ମୁଖକୁ ଚାଲି ଆସନ୍ତୁ। ଆଉ ଯୋଡ଼ିଛନ୍ ବିଜେପିରେ ଯେନ୍ ଭାଇମାନେ ଥିଲେ, ଫିରୋଜ କୁମାର ନିଆଲ, ସୁନୀଲ କୁମାର, ଚିତ୍ରସେନ କୁମାର, ଚୈତନ୍ୟ ନିଆଲ, ରାଜେଶ କଟା, ରଜନୀ ଗହିର, କେଶରୀ ଗହିର, କୃଷ୍ଣମୋହନ ଗହିର, ପ୍ରଦୀପ ନିଆଲ, ଅକ୍ଷୟ କୁମାର, ପ୍ରଭାଞ୍ଜନ ନିଆଲ, ଆନ୍ଥୋନି କୁମାର, ରଜନୀ କୁମାର, ଗୋବିନ୍ଦ ନିଆଲ, ଶ୍ରୀକୃଷ୍ଣ ନାୟକ, ବନମାଳୀ ବାଗ, ଦ୍ରୋଣ ଦୁର୍ଜନ ବାଗ, ଆଉ ଭାଇମାନେ ଅଛନ୍ ବସନ୍ତ ପାନ ବଣ୍ଡାକୋଟାରୁ ବିଜେଡିରେ ଆଗରୁ ଥିଲେ, ପ୍ରଶାନ୍ତ ସୁନାନୀ, ସନ୍ତୋଷ ଠାକୁର, ପ୍ରେମ ଠାକୁର, ସରୋଜ ଠାକୁର, ସୋଗନକାର, ଶ୍ରୀକାନ୍ତ ନାୟକ, ମଳୟ ଠାକୁର, ପ୍ରତାପ ଶବର, ହେମନ୍ତ ବାଗ। ଭାଇମାନଙ୍କୁ ଅନୁରୋଧ କରୁଛେଁ, ଆପଣମାନେ ମଞ୍ଚ ପାଖକୁ ଆସି ସମ୍ବର୍ଦ୍ଧନା ହୁଅନ୍ତୁ। ଆଜି ଆପଣମାନଙ୍କୁ କଂଗ୍ରେସ ପରିବାରରୁ ପାଇକି ଆମେ ଧନ୍ୟ ହେଉଛୁ। ଆଗାମୀ ଦିନରେ କଂଗ୍ରେସ ପରିବାରର ଆଦର୍ଶରେ ଆପଣମାନେ ନୀତି ଆଦର୍ଶକୁ ଅନୁପ୍ରାଣିତ କରି ଅହରହ ସଂଗ୍ରାମ କରିବେ। ଆଉ ବଣ୍ଡାକୋଟର ଭାଇମାନଙ୍କୁ କହୁଛି, ବସନ୍ତ ପାନ, ପ୍ରଶାନ୍ତ ସୁନାନୀ, ସନ୍ତୋଷ ଠାକୁର, ପ୍ରେମ ଠାକୁର, ସୂର୍ଯ୍ୟ ଠାକୁର, ସୁଗନ କର, ଶ୍ରୀକାନ୍ତ ନିଆଲ, ମଳୟ ଠାକୁର, ପ୍ରତାପ ଶବର, ହେମନ୍ତ ବାଗ ଭାଇମାନେ ଆସିକି। ଧନ୍ୟବାଦ ଭାଇମାନେ। ଆଜି ଆପଣମାନେ କଂଗ୍ରେସ ପରିବାରରେ ସାମିଲ ହୋଇ କଂଗ୍ରେସର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆମର ପ୍ରିୟ ନେତା ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆପଣମାନେ ଆମ ସହିତ ଯୋଡ଼େଇଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ବର୍ତ୍ତମାନ ଆମର ଜୋରଦାର ତାଲି ହଉ ଭାଇମାନେ।
ଠିକ ଠିକ, ଯାହା କାମ ସେ କର ହେଲା, ଫଟୋ ଉଠେଇକିରି ପଳେଇବି। ମୋଟର ବଢ଼ିଆ ଅଛି ନା ଏଟା ଯାଇକି
ଆଜିକାର ସଭା ସଭାପତି
ଚାଲ ଚାଲ ଚାଲ।
ଚିତ୍ତବାବୁ, ଆମର କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାରତ ଭୂଷଣ ବେମାତ, ମଞ୍ଚ ଉପରେ ଉପସ୍ଥିତ ମୋର ବନ୍ଧୁ,
ବାह ବାହ ବାହ,
ଆମ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ରବୀନ୍ଦ୍ର ପରଜୋଶୀ, ଆମର କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସର ସଭାପତି ଭାଇ ସଉଲ ମଙ୍ଗରାଜ, ଆମର ଟାଉନ ସଭାପତି କୈଳାସ, ଆମର କଳାହାଣ୍ଡି ପାର୍ଲାମେଣ୍ଟର ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରେସିଡେଣ୍ଟ ନରହରି ବାବୁ, ପ୍ରଭାତ ଭଞ୍ଜା, ଆମର ମଞ୍ଚ ଉପରେ ବସିଥିବା ଆମର ଦଳର ମହିଳା ନେତ୍ରୀମାନେ, ଅଜୟ ବାବୁ ବ୍ଲକ ସଭାପତି, ଶରତ ଆମର ଗୋଲାମୁଣ୍ଡା ସଭାପତି, ମୁରଲୀ ବାବୁ, ଆମର ସତ୍ୟ ବାବୁ, ଅଭୟ ଦାଦା আর আমার ବରିଷ୍ଠ ଦଳିତ ନେତା ଦାଦା, ଉପସ୍ଥିତ ଜୁନାଗଡ଼ର ଜାଗ୍ରତ ଜନସାଧାରଣ, ଜୁନାଗଡ଼ବାସୀ ସମସ୍ତେ, ଯୁବକ ଭାଇମାନେ, ସାନ ଭାଇମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ, ନମସ୍କାର। ଆଜି ଅକସ୍ମାତ ଏ ସଭାର ଆବଶ୍ୟକତା କାହିଁ ହେଇଛେ?
ସାରା କଳାହାଣ୍ଡିରେ ଆଜି ଜନସମାଗମ। କାଲି ଆମେ ଗତକାଲି କଲମପୁର ରାସ୍ତା ହେଇକରି ଗଲୁ। କଲମପୁରରେ ସଭା ହେଲା, ଜୟପାଟଣାରେ ସଭା ହେଲା, କୋକସରାରେ ସଭା ହେଲା, ଧର୍ମଗଡ଼ରେ ସଭା ହେଲା। ରାସ୍ତାରେ ଅନେକ ବଡ଼ ଗାଁରେ ଲୋକ ଜଗିଥିଲେ ଏବଂ ଲୋକଙ୍କର ଭିତରେ ବହୁତ ଆଲୋଡ଼ନ ସୃଷ୍ଟି ହେଇଛେ ଯେ ମମିତାର ପ୍ରତି ଏଡ଼େ ବଡ଼ ଅନ୍ୟାୟ କେନ୍ତା ହେଇଗଲା, କିଏ ଦୋଷୀ, ଏମିତି ନିର୍ମମ ଭାବରେ ଖଣ୍ଡ ଖଣ୍ଡ କରି କାଟିକରି ତାକୁ ପୋତି ଦେଲେ। ଝିଅର ବାପା କାହିଁ ଯେ କହିଲା, ପ୍ରାରମ୍ଭରେ କହିଲା, ଯେନ୍ ଯେନ୍ କଥା କହିଲା ଆପଣମାନେ ଦେଖିଛନ୍ ଟିଭିରେ, ସୋସିଆଲ ନେଟୱାର୍କରେ ଚୋର ପକନ କାଣା କହିଥିଲେ। ନେତାମାନେ କି ରାଜନୀତିକ ଦଳ ମାନେ ତ ପଛେ ହସ୍ତକ୍ଷେପ କଲେ, କିନ୍ତୁ ପ୍ରଥମେ ତ ଝିଅର ବାପା କହିଲା କି ନାଇଁ? ଝିଅର ବାପା କହିଲା ମନ୍ତ୍ରୀଙ୍କର ହାତ ଅଛି। ଆର ବି ବହୁତ କଥା ସେ କହିଲା, ମୁଇଁ ସେ ଶବ୍ଦ ଗୁଡାକ ନାଇଁ କହିପାରେ। ଝିଅର ବାପା ଯେନ୍ ଶବ୍ଦ କହିଲେ, ଜୁନାଗଡ଼ ଗୋଟେ ସଭ୍ୟ ସମାଜ ଅଛି, ଜୁନାଗଡ଼ ଟାଉନର ଗୋଟେ ଗାରିମା ଅଛି, ଗୋଟେ ମହତ୍ଵ ଅଛି। ମୋର ପ୍ରିୟ ଜୁନାଗଡ଼ ଟାଉନ, ମତେ ଭୋଟ ଦେଇଛନ୍ ନାଇଁ ଦେଇଛନ୍ ତାର କିଛି ମୂଲ୍ୟ ନାହିଁ। ଅନେକରେ ମତେ ଅତୀତରେ ଅନେକ ଭୋଟ ବି ଦେଇଛନ୍, ବହୁତ ସ୍ନେହ ବି କରିଛନ୍, ବହୁତ ଶ୍ରଦ୍ଧା ବି କରିଛନ୍ ଏବଂ ସବକର ଶୀର୍ଷରେ ମତେ ରଖିଛନ୍। ଆଜି ବି ଅନେକ ଲୋକ ଅଛନ୍ ଜୁନାଗଡ଼ର, ସେମାନେ ସମସ୍ତେ ମୋର ନମସ୍ୟ। ଐତିହାସିକ ଟାଉନ, ଏ ଟାଉନର ଲୋକ ଅନେକ ଭଲ ଦିନ ଦେଖିଛନ୍, ଖରାପ ଦିନ ଦେଖିଛନ୍, ଅନେକ ସଂଗ୍ରାମ ବି କରିଛନ୍। ଚାଷୀମାନଙ୍କର ଆନ୍ଦୋଳନ ଜୁନାଗଡ଼ରୁ ମୁଇଁ ଆରମ୍ଭ କରିଥିଲି, ସାରା କଳାହାଣ୍ଡି ବ୍ୟାପୀ କରି ଋଣ ଛାଡ଼ ହେଇଥିଲା ଏବଂ ଚାଷୀ ତାର ଅଧିକାର ପାଇପାରିଥିଲେ। ସେ ଜୁନାଗଡ଼ ମୁଇଁ ଭୋଟ ନାଇଁ ମାଗି ଆସି କି ଭବିଷ୍ୟତରେ ମୋର ଲାଗି ଭୋଟ ନାଇଁ ମାଗି ଆସେ, ଏଇଟା ମୋର ବ୍ରହ୍ମ ବାକ୍ୟ। ମାତ୍ର କଳାହାଣ୍ଡି ସଙ୍କଟରେ ଅଛେ। ଯେବେ ଯେବେ ସଙ୍କଟରେ ଥିଲା ମୁଁ ଆସିଥିଲି, ସେ ବନ୍ୟା ହଉ, ମରୁଡ଼ି ହଉ, ଯେତେବେଳେ ବିପଦରେ ପଡ଼ିଛେ ଜୁନାଗଡ଼ ଟାଉନରେ ମୋର ଦରକାର ପଡ଼ିଛେ, ମୁଁ ଆସିଛେ। ଆଜି ବି ଜୁନାଗଡ଼ ଟାଉନରେ କଳାହାଣ୍ଡି ମାଟିରେ ମୋର ଦରକାର ପଡ଼ିଲା। ମୁଁ ତିନିଟା ରାଜ୍ୟର କଂଗ୍ରେସ ପାର୍ଟି ମୋର ପାର୍ଟିର କାମ ଦେଖୁଛେ। ବିହାର ଭଳି ବିରାଟ ରାଜ୍ୟ, ଏବେ ବିହାରରେ ଦୁଇଟା ବାଇ ଇଲେକ୍ସନରେ ଥିଲି, ମିଜୋରାମରେ ଗୋଟେ ଇଲେକ୍ସନ ଥିଲା ସେରେ ଥିଲି, ଏବଂ ମଣିପୁର, ତିନିଟା ରାଜ୍ୟର କାମ ସବୁ ଜିନିଷ ମୁଇଁ ଛାଡ଼ି କରି ସବୁ ପ୍ରୋଗ୍ରାମ କ୍ୟାନସଲ କରି ମତେ ବାରମ୍ବାର ଡକା ହଉଛେ, ମୋର ଯିବାର ପ୍ରୋଗ୍ରାମ ମାନଙ୍କୁ କ୍ୟାନସଲ କରି ମୁଇଁ କାହିଁ ଯେ ଗାଁ ଗାଁ ଭଟକି ବୁଲୁଛେ, ମୁଇଁ କାହିଁ ଯେ ଯାଇକରି ଆପଣମାନଙ୍କୁ ବୁଝାବାର ଲାଗି ଚେଷ୍ଟା କରୁଛେ। କାରଣ ଆପଣମାନକେ ବୁଝେଇ ଦେଲେ ଆପଣମାନେ ମନ୍ତ୍ରୀକେ ଶାସ୍ତି ଦେଇଦେବେ, ସରକାରକେ ପରିବର୍ତ୍ତନ କରିଦେବେ କି ବାସ୍ତବ ଦୋଷୀ ମାନେ ଆସିଯିବେ, ଦଣ୍ଡିତ ହେଇଯିବେ, ଏସବୁ ଅନେକ ପ୍ରଶ୍ନ ଉଠୁଛେ। ମୁଇଁ ଯେନ୍ କଥା ଗୁଡାକ କହୁଛେ ସେ କଥାରେ କେତେ ସତ୍ୟତା ଅଛି କେତେ ନାଇଁ ନା, ସେଟା ଆପଣମାନେ ବିଚାର କରିବେ, ସେଟା ଜନତା ଜନାର୍ଦ୍ଦନ ବିଚାର କରିବେ। ଏଇନେ ଆମର ଭାଇମାନେ ଯେନ୍ କଥା ମାନେ କହିଲେ ସେଟାକେ ବି ଆପଣମାନେ ବିଚାର କରିବେ। ଏତେ ହଟହଟା କାହିଁ ଯେ ଗୋଟେ ପଟେ ମନ୍ତ୍ରୀଙ୍କ ଉପରେ ବାପ ଆରୋପ କଲା ପରେ ସବୁ ମିଡିଆ ରାଜ୍ୟ ଯାକର ଆରୋପ କଲେ, ଭାରତୀୟ ଜନତା ପାର୍ଟି ଆରୋପ କରୁଛେ, କଂଗ୍ରେସ ଦଳ ଆରୋପ କରୁଛେ, ସବୁ ବିପକ୍ଷ ପାର୍ଟି ଆରୋପ କରୁଛନ୍। ଏଇ ଘଟଣା ଚକ୍ରକେ ସମସ୍ତେ ଦେଖିଲେ, ଜାଣିଲେ, ସମସ୍ତେ କହିଲେ, ଗୋଟେ ପାର୍ଟି ଚୁପ୍ ଅଛେ, ସେଟା ହଉଛେ ଶାସକ ଦଳ। ଆରମ୍ଭରୁ ଚୁପ୍ ଅଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଚୁପ୍ ଅଛେ। କେବଳ ଗୋଟେ ଲାଇନ କହିଲେ, ମନ୍ତ୍ରୀ କହିଲେ 20-22 ଦିନ ପରେ ଆସିଲେ ଆର୍ କହିଲେ, କେନେ ଥିଲି ନାଇଁ କହି, କାଁ କରୁଥିଲି ନାଇଁ କହି, କେତେ କାର୍ଯ୍ୟ ବ୍ୟସ୍ତ ଥିଲା, ହସ୍ପିଟାଲାଇଜ ହେଇଥିଲେ କି କିଏ ଗୋଟେ ବଡ କାମରେ ବିଦେଶକେ ଯାଇଥିଲେ, ଆମେରିକା, ଚୀନ, ଜାପାନ କେନ୍ସି ଦେଶକେ ଯାଇଥିଲେ, 20 ଦିନ କାଁ ଯେ କରୁଥିଲେ, କେନେ ଥିଲେ? ସେ ଜୁନାଗଡ଼ରେ ଥିଲେ, ଷ୍ଟାଡିୟମରେ ଯେନ୍ ଗୋଟେ ଇଣ୍ଡୋର ଷ୍ଟାଡିୟମରେ ଯେନ୍ ଗୋଟେ ବଢିଆ ଗେଷ୍ଟ ହାଉସ ବନା ହେଇଛେ, ଗୋଟେ ବଢିଆ ସୁଟ୍ ହେଇଛେ, ହେନେ ସେ ରେଷ୍ଟ କରୁଥିଲେ କି ଭୁବନେଶ୍ୱରରେ ସେ ରେଷ୍ଟ କରୁଥିଲେ କି ତାଙ୍କର ନିବାସରେ ଥିଲେ, କେନେ ଥିଲେ, ସେଟା ଗୋଟେ ବହୁତ ବଡ ପ୍ରଶ୍ନ। କାହିଁ ଯେ ମନ୍ତ୍ରୀ ଲୁକି ନାଇଁ ପାରେ, ମୁଇଁ ଲୁକି ପାରିବି କି? ମୁଇଁ ତ ମନ୍ତ୍ରୀ ନାଇଁ ସେ, ଏମଏଲଏ ଏମପି ନାଇଁ ସେ, କିନ୍ତୁ ମୁଇଁ ଯେନେ ଥିସି ଲୋକ ଜାଣସନ୍, ଯେନ୍ ଦେଶରେ ଅଛେ, ଯେନ୍ ରାଜ୍ୟରେ ଅଛେ, ଯାହା ବି କରୁଛେ ବୋଲେ କଳାହାଣ୍ଡି ଲୋକ ଜାଣୁଛନ୍ ଯେ ଭକ୍ତ ଦାସ ସେନ ଅଛେ ବୋଲି। ଜାଣୁଛନ୍ କି ନାଇଁ? ଜାଣୁଛନ୍। ତେବେ ମନ୍ତ୍ରୀ ଗୋଟେ କେନ୍ତା ଲୁକଲା, ସେଟା ହଉଛି ବଡ ପ୍ରଶ୍ନ। ସେ ଯାଅ, ସେ ଆସିଲେ ଆସିକରି କାଣା କହିଲେ ଯେ ଆଇନ ଅନୁଯାୟୀ ଅପରାଧୀକେ ଦଣ୍ଡ ଦିଆଯାଉ, ଅପରାଧୀକେ ଦଣ୍ଡ ନିଶ୍ଚିତ ମିଲବା, ଆଇନ ଅନୁଯାୟୀ ଅପରାଧୀକେ ଦଣ୍ଡ ନିଶ୍ଚିତ ମିଲବା। ସାକ୍ଷୀ ଏବେ ତ କିଛି ମିଲଲା ନା କାଏଁ? ଦେଖନ୍, ଯେ ଏବେ ପର୍ଯ୍ୟନ୍ତ ଯେତେ ତଥ୍ୟ ସଂଗ୍ରହ କରାଇଛେ କାଣା ସବୁ ଦ୍ୱନ୍ଦ୍ୱାତ୍ମକ, ଦ୍ୱନ୍ଦ୍ୱମୂଳକ ସାକ୍ଷୀ। ଝିଅର ମା କହିଲା କାଣା, ରାତିର 8 ବଜା ପରେ ଝିଅର ଫୋନ ଆଇଥିଲା ଯେ ମା ମୁଇଁ ହଷ୍ଟେଲ କେ ପହଞ୍ଚି ଗଲି ନା ଗୋ ବୋଲି ଫୋନ କରିଥିଲା ବୋଲି ଝିଅର ମା କହିଲା। ଅପରାଧୀ କାଁ ବୋଲୁଛେ, ହତ୍ୟାକାରୀ କାଁ ବୋଲୁଛେ, ମୁଇଁ ତାକେ ଚାନ୍ଦ ତରା ପାଖେ ଗାଡି ଭିତରେ ଟଟି ଚିପି କରି ମାରଲି। ଏଇଟା ହଉଛେ କଥା। ସକାଳେ, ସେଦିନ ସକାଳେ ଝିଅ କଥା ହେଇଛେ ମା ସଙ୍ଗେ ସେଦିନ ରାତିରେ। ଏ ଦୁଇଟାର କିଛି ସତ୍ୟାସତ୍ୟ ରହିଲା କି ନାଇଁ? 17 ତାରିଖରେ ଆସାମୀ ଫେରାର ହେଲା ପୋଲିସର କବଳରୁ। ତାର ପୂର୍ବରୁ ସେ ମୁଇଁ ହତ୍ୟା କରିଛ ବୋଲି ନାଇଁ କହି। 18 ତାରିଖରେ ପୋଲିସ କେନ୍ତା ଜାଣିଲା ଆର୍ ସେ ଫିଲ୍ଡ କେ ଘେରାଉ କଲା ଆର୍ ସେ ଭଗ୍ନାବଶେଷ ବାହାର କଲା ଏବଂ 3 ଦିନ ପରେ ଧରା ପଡିଲା ପରେ ଯେତେବେଳେ ଆନାଉନ୍ସ କରିଥିଲେ, ଯେନ୍ତା ପ୍ରେମ ବାବୁ କହୁଥିଲେ, ବହୁତ ଯୁକ୍ତିଯୁକ୍ତ କଥା, ବହୁତ ତାର୍କିକ କଥା, ତର୍କପୂର୍ଣ୍ଣ କଥା। ଏତେ ବାହାଦୁର ପୋଲିସ ଛାଡି ତ ଦେଲା, ନିଜର ବାହାଦୁରୀ ଛାଡିଦେଲେ, ଆନଲେ ବି ନିଜର ବାହାଦୁରୀରେ ପ୍ରାଇଜ ଗୋଟେ ଡିକ୍ଲେୟାର କରିଦେଲେ ଯେ ସରକାର ସଫିସିଏଣ୍ଟ ପଦକ୍ଷେପ ପୋଲିସ ବିଭାଗ ନେଲା ତାକେ ଧରବା ଲାଗି, ଏପରିକି 50,000 1 ଲାଖ ଟଙ୍କା ପର୍ଯ୍ୟନ୍ତ ଧରଲେ ଘୋଷଣା ବି କଲା। ଏଟା ଲୋକଲୋଚନ କେ କହିବେ, କିନ୍ତୁ ତଥ୍ୟ କାଇଁ ସେ କାଲକେ ଦୋଷୀ କହିବା ମତେ ପୋଲିସ ବାଧ୍ୟ କଲା ବୋଲି ମୁଁ ଏଇ କଥା କହିଲି, ମାରିଛେ ବୋଲି କହିଲି, ନହେଲେ ନାଇଁ କହିଥିଲି। କହିବା କି ନାଇଁ? ଯେତେବେଳେ କୋର୍ଟରେ ସାକ୍ଷୀ ଆରମ୍ଭ ହବା ସେତେବେଳେ କହିବା। ଡିଏନଏ ଟେଷ୍ଟ ହେଇଛେ କାଁ? ଡିଏନଏ ଟେଷ୍ଟ କିଛି ଜଣା ନାଇଁ ପଡବାର। ତାଙ୍କର ଓକିଲ କହିବା, ଏକ ସେ ଏକ ଓକିଲ ଅଛନ୍ ସତକେ ମିଛ ବନେଇବା ଲାଗି, ହାଇକୋର୍ଟରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାର ତାଙ୍କର ଦମ ଅଛେ। ଯେନେ ଏଭିଡେନ୍ସ ନାଇଁ ମିଲବାର, ସରକାରର କେତେ ପାୱାରଫୁଲ ଲୋକମାନେ ଲାଗିଥିବେ ସେଟା ଚିନ୍ତାର ବିଷୟ, ଜାଣବାର ବିଷୟ। ଗୋବିନ୍ଦ କାଏଁ ଲୋକର ଲୋକ, ଆପଣ ଚିନ୍ତା କରନ୍, ତାର କାଁ ଶକ୍ତି ଅଛେ? ତାକେ ପୋଲିସ ଜେରା କଲା ନାକି? ଜେରା କରି ପାରୁଛେ କି? ଧମକାଇ ପାରୁଛେ କି? ଚିନ୍ତା କରନ୍ ଆପଣ। ଏବେ ତକ ଯେତେ ଲୋକ ମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଗୋବିନ୍ଦ ସାଙ୍ଗରେ ସମ୍ପର୍କରେ ଅଛନ୍, ତାଙ୍କ ଟେଲିଫୋନ କଲ ରେକର୍ଡ ବାହାରିଲା ନା କେଁ? ବାହାରିଲା ନା କେଁ? ନାଇଁ ବାହାରବାର। ସେ କଲ ରେକର୍ଡ ସବୁ ପବ୍ଲିକ ହେବାର ଆବଶ୍ୟକତା ଅଛି, ସେଟା ବି ନାଇଁ ହେଲା। ତେଣୁ ଏଇ ସବୁ ଜିନିଷକେ ବିଚାର ଯୋଗ୍ୟ କଥା ଅଛି। ମାନେ ଦୋଷୀ ଆରାମ ସେ ଖଲାସ ହେଇଯିବା, ଯେ ମୁଇଁ ମାରିଛେ ବୋଲି କହୁଛେ ତାକେ ତାର ଓକିଲ ଆରାମ ସେ ଖଲାସ କରିଦବା। ମମିତା କେ ନ୍ୟାୟ ମିଲବା? ନାଇଁ ମିଲେ, ନାଇଁ ମିଲେ। କାହାର କିଛି ଯିବା ନାଇଁ ଯେ, କାହାର କିଛି ନାଇଁ। ଲୋକ ପାଶି ଯିବେ, ଆପଣ ମାନେ ସବୁ ପାଶି ଯିବେ। ଏ ଦେଶବାସୀ ଯେତେ ହେଇଛେ, ଅନେକ କଥା ଏନ୍ତା ଘଟଣା ହେଇଛେ। କୁନ୍ଦୁଲି କେସରେ ହେନ୍ତା ହେଲା, ପରୀ କେସରେ ହେନ୍ତା ହେଲା, ବବିନା କେସରେ ହେନ୍ତା ହେଲା। ଓଡ଼ିଶାରେ ବହୁତ ଗୁଡେ କେସ୍ ହେନ୍ତା ହେଇଛେ ଯେନ୍ଥିରେ ଏଭିଡେନ୍ସ ନାଇଁ ନା, କିଛି ନାଇଁ ନା। ସିଟ୍ ବସଲେ ବି, ଏସଆଇଟି ବସଲେ ବି ତାର ରିପୋର୍ଟ ନାଇଁ ଆସବାର, ମାସ ମାସ ବରଷ ବରଷ ଲାଗି ଯାଉଛେ, ତାର ରିପୋର୍ଟ ମାନେ ବି ନାଇଁ ଆସବାର। ସତ୍ୟ ଘଟଣା ଲୋକଲୋଚନ କେ ନାଇଁ ଆସବାର। ପ୍ରକୃତ ଅପରାଧୀ, ପ୍ରକୃତ ପାପୀ ଏବଂ ଅପରାଧୀ ଦଣ୍ଡ ନାଇଁ ମିଲବାର, ପାପର ଅନ୍ତ ନାଇଁ ହେବାର, ବଢି ବଢି ଚାଲିଛେ। ସେନ୍ତା ପାପ ବଢି ବଢି ଚାଲବା, ଏ ସବୁ କୁକର୍ମ ବଢି ବଢି ଚାଲବା। ସ୍କୁଲ କଲେଜର ଛୋଟ ଛୋଟ ଝିଅ ମାନଙ୍କୁ ଟାର୍ଗେଟ ଲୋକ କରବେ, ସ୍କୁଲ କେ ପଠେଇବା ଲାଗି ପିଲା ଛୁଆ ମାନଙ୍କର ବାପା ମା ମାନେ ଡରବେ କି ନାଇଁ? ଏବେ ବି ଡରୁଛନ୍। କାହିଁ ଏନ୍ତା ହଉଛେ ଭାଇ? ଜୁନାଗଡ଼ର ଆଜି ମୁଇଁ କାହିଁ କହୁଛେ ଏଇ କଥା, ଡାଇରେକ୍ଟ ମନ୍ତ୍ରୀ କେ କାହିଁ କହୁଛେ? ମନ୍ତ୍ରୀର କିଛି କାମ ଧନ୍ଦା ନାଇଁ ନା? ମାଇକଟେ ମିଳିଲେ ବଡ ବଡ କଥା କହିଦି କରି। ବନ୍ୟା ହେଲା, ମରୁଡି ହେଲା, ଯେତେବେଳେ ଜୁନାଗଡ଼ର ଲୋକ ବିପଦରେ ରହୁଛନ୍ କିମ୍ବା ସାରା ଜିଲ୍ଲାରେ ଲୋକ ବିପଦରେ ରହୁଛନ୍, ସେ ସମୟରେ ତ ନାଇଁ ଯିବାର। ଦାନ ମାଝି ସ୍ତ୍ରୀ ମରିଗଲା, ଏତେ କଷ୍ଟରେ ଥିଲେ, ତାର ଲାଗି ତ କିଛି ନାଇଁ କରି।
କିନ୍ତୁ ଶ୍ରୀମସ୍କା ଯେନ୍ ହାଇସ୍କୁଲରେ 2-2.5 ବର୍ଷ ପରେ ଯେନ୍ ବଳାତ୍କାର କେସ୍ ଆସିଲା আর ଆସାମୀ ଜେଲରେ ଅଛେ ଏବେ ପର୍ଯ୍ୟନ୍ତ, ସେ ସ୍କୁଲ କେ ବହୁତ ବଡ ବଡ ଲୋକମାନେ ଯାଇଥିଲେ। ସ୍କୁଲ ଗୋଟକେ କି କଲେଜ ଗୋଟକେ ବଡ ବଡ ଲୋକମାନେ ଯିବାଟା କିଛି ଖରାପ ନାହିଁ ସେ, କିନ୍ତୁ ବିନା ଫଙ୍କସନରେ ବିନା କାରଣରେ ଯାଇକରି ଗାର୍ଲସ ହଷ୍ଟେଲରେ ଯାଇକରି ଝିଅ ମାନଙ୍କ ଫଟୋ ହେବାଟା ଖରାପ। ଝିଅମାନକେ ଗାର୍ଲସ ହଷ୍ଟେଲରେ ଠିଆ କରି କରି ଭାଷଣ ଶୁଣେଇବାଟା ପ୍ରଭାବଶୀଳ ବ୍ୟକ୍ତି ହିସାବରେ ଖରାପ। ଏସବୁ ଜିନିଷ କରବାର ଉଚିତ ନାଇଁ ଥାଇ। ସେତେବେଳେ ମୁଇଁ ଫଟୋ ଦେଖିଥିଲି, ମୁଇଁ କହିବା ଲାଗି ନାଇଁ ଚାହିଁ, ଏଇଟା ଚରିତ୍ର ସଂହାର ହେବା ବୋଲି ସେ ସମୟରେ ମୁଇଁ ନାଇଁ। ମୋର ପାଖେ ଏବେ ବି ଫୋନରେ ଫଟୋ ଡିଟେଲ ଅଛି, ଆପଣମାନଙ୍କର ଭିତରୁ ଅଧିକାଂଶ ଦେଖିଥିବେ। ମନ୍ତ୍ରୀ ଯଦି ଆସିଥିବେ, ଯେନ୍ତା ରବି ବାବୁ କହୁଥିଲେ, ତୁରନ୍ତ ଆସିକରି ହେଲିକପ୍ଟରରେ କଲେଜ କେ ଯାଇଛନ୍। କଲେଜ କେ ହେଲିକପ୍ଟରରେ ଯିବାଟା ବି କିଛି ଖରାପ ନାହିଁ। ତମେ ନାଇଁ ଆସ, ବନ୍ୟାରେ ନାଇଁ ଆସ, ମରୁଡ଼ିରେ ନାଇଁ ଆସ, ବିଭିନ୍ନ ବିପଦରେ ହେଲିକପ୍ଟରରେ ନାଇଁ ଆସ, କିନ୍ତୁ ସ୍କୁଲର ଫଙ୍କସନ, କଲେଜର ଫଙ୍କସନରେ ହେଲିକପ୍ଟରରେ ଗଲ, କିଛି କଥା ନାହିଁ ସେ। କିନ୍ତୁ ଯଦି ହେଲିକପ୍ଟରରେ ଆସିକରି আর ସେଥିନେ ବଡ ବଡ ଭାଷଣ ବି ଦେଲ, ମୁଇଁ ଇନକେ ଆସିଲେ, ସ୍କୁଲରେ ଆସିଲେ ମୁଇଁ ଜୁଆନ ଭଳିଆ ମତେ ଫିଲ୍ ଲାଗ୍ସି, ଏସବୁ ଶବ୍ଦର କିଛି ମିନିଂ ନାହିଁ ନା। ଯଦି ତମେ ଜବାନୀ ଦେଖାଇ କରି ଯଦି ହେଲିକପ୍ଟର ଧରି କରି ପାଇଲଟ ହେଇଛ, ଫଟାଫଟ ଆସିକରି ମହାଲିଙ୍ଗରେ ଉତରିଥିତ, ଏଇଟା ଅନ୍ୟାୟ ହେଇଛେ, ଅପରାଧ ହେଇଛେ, ଏଇ କଲେଜ ସହିତ ଆମେ ଜଡ଼ିତ ଅଛୁ, আর ଏଟାକେ ଅପରାଧୀକେ ଦଣ୍ଡ ଦିଆଯାଉ, କଠିନରୁ କଠିନ ଦଣ୍ଡ, ଫାଶୀ ଦିଆଯାଉ, আর ଯେନ୍ ମାନେ ବି ଇନେ ଇନଭଲଭ ଅଛନ୍ ସେମାନକେ ଦଣ୍ଡ ଦିଆଯାଉ। ଲୋକ ସର୍ଦା ହେଇଥିତେ, ତମର ବାବଦରେ ପାସପୋର୍ଟ ମାରିଥିତେ, ମତେ ବି ଗର୍ବ ଲାଗିଥିତା। ଏତିକି କାମ ତ ନେଇ ଭାଇ, ଗାୟବ କାହିଁ ହେଇଗଲ? ସନ୍ଦେହ ଯେତେବେଳେ ହେବା, ପ୍ରଶ୍ନ ତ ଉଠବା ନା। ଯେତେବେଳେ ପ୍ରଶ୍ନ ଉଠବା, କେନ୍ତା କରି ତାକେ ଛାଡ଼ି ଦିଆଯିବା? ପୋଲିସ ତମର ଅଣ୍ଡରରେ ଅଛେ, ସେ ଛାଡ଼ି ଦଉଛେ। ସରକାର ତମର ଅଛେ, ତମର ସରକାର ତମକେ ଛାଡ଼ି ଦଉଛେ, ମୁଖ୍ୟମନ୍ତ୍ରୀ ତମକେ ଛାଡ଼ି ଦଉଛେ, ପୋଲିସ ଛାଡ଼ିଦେଲା। ଯେନ୍ ମାନେ ନାଇଁ ଜାଣି ତମର ବାବଦରେ କି ଯେନ୍ ମାନେ ତମେ କାଣା କରୁଛ, ଜୁନାଗଡ଼ ଲୋକ ସବୁ ଜାଣିଛନ୍। ସେ କେନେ ଯାଏସନ୍, କେନେ ଖାଇସନ୍, କେନେ କାରସନ୍, କେତେ କେନ୍ କେନ୍ ବେପାରୀ ମାନେ ତାଙ୍କର ସଙ୍ଗେ କ୍ଲୋଜ ଅଛନ୍, କାହିଁଥିର ଲାଗି କ୍ଲୋଜ ଅଛନ୍, କେନ୍ତା ଗୋଟେ ଗ୍ୟାଙ୍ଗ ଅଛେ। ମୁଇଁ ନାମ ନାଇଁ ଧାରଣା ନା ଭାବୁଥିଲି ଗୋଟେ ଗୋଟେ କରି ନା ଧରବି, କିଏ କିଏ ଅଛନ୍, ଦିନେଶ, ମହେଶ, ଅଜିତ, ଆର୍ କାଁ କାଁଟା ଅଛନ୍, ବହୁତ ଗୁଡିଏ ଲୋକ ଗୋଟେ ଗ୍ୟାଙ୍ଗ ଅଛନ୍। ଏ ଯେନ୍ ବେପାର ମାନଙ୍କ କଥା ରବି ବାବୁ କହିଲେ, ସେ ବେପାର ମାନେ ସବୁ କରୁଛନ୍। ବେପାର କରବାଟା ଖରାପ ନାହିଁ, ସେ ଦୁଇ ପଇସା ଅନେକ ଲୋକ ଆମର ବନ୍ଧୁବାନ୍ଧବ ବି ବହୁତ ପଇସା କମେଇଛନ୍, କିନ୍ତୁ ଇ ପ୍ରକାର ଅସାଧୁ ଅସାଚରଣ କରବାଟା, ଅସାଧୁ କାମ କରବାଟା, ଧର୍ମକେ ଅଧର୍ମରେ ପରିଣତ କରବାଟା, ଅନ୍ୟାୟ କରବାଟା, ସମାଜରେ ଭାର ସନ୍ତୁଳନକେ ବିଗିଡ଼ାବାଟା, ଖରାପ କରବାଟା, ଏ ଜିନିଷ ଠିକ ନାହିଁ। ଅନେକ ଭଦ୍ର ଲୋକମାନେ ତମକେ ପୂଜା କରିଛନ୍, ସମ୍ମାନ କରିଛନ୍, ଆଦର କରିଛନ୍, ସ୍ନେହ କରିଛନ୍, ଘରେ ଡାକି କରି ଖେଲେଇଛନ୍। ଅନେକ ଭଦ୍ର ଲୋକମାନେ ମୁଁ ଜାଣିଛେ, ଭଲ ଲୋକ ବି ଜୁନାଗଡ଼େ କମ ନାହିଁ ନା, କିନ୍ତୁ 5, 10, 15 ଯେନ୍ ଖରାପ ଲୋକ ଅଛନ୍, ସେମାନେ ହିଁ ତମ ସାଙ୍ଗରେ ସଦାବେଳେ ରହିଲେ। ଭଲ ଲୋକ ମାନେ ତ ତୋରାପଟିଆ, ଭଲ ଲୋକ ମାନେ ତୋରାପଟିଆ, ପ୍ରଶ୍ନ ସେଟା ଉଠୁଛେ। ତେଣୁ ଏଇ କଥାକେ ବିଚାର ଯୋଗ୍ୟ କରାଯାଉଛେ ଯେ ଝିଅକେ ନ୍ୟାୟ ମିଲବା କି ନାଇଁ। ଏନ୍ତା ପରିସ୍ଥିତିରେ ଯଦି ଅପରାଧୀ ତମେ ନାଇଁ, ସେ କିଛି କଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ଅତୀତରେ ନେଇଛନ୍, ତମକେ ମନ୍ତ୍ରିମଣ୍ଡଳରୁ ବାହାର କରିଦିଅନ୍, ଆଉ ତମ ବିରୁଦ୍ଧରେ ନେଇ ହେଲେ ଟୋଟାଲ ସେ କଲେଜ କେ କିଏ କିଏ ଯାଇଛେ ଅତୀତରେ ହଉ, ଯେନ୍ତା କଲେଜ ଆରମ୍ଭ ହେଲା ବେଳେ ମତେ ଡାକିଥିଲେ, ମୁଁ ଯାଇଥିଲି। ସବୁ କଲେଜ, ଜୁନାଗଡ଼ କଲେଜରେ ବି ମତେ ଡାକିଥିଲେ, ମୁଁ ଆସିଥିଲି। କଳାହାଣ୍ଡିରେ ସବୁଠୁ ପୁରାତନ ନେତା ହିସାବରେ ମୁଇଁ ଅଛେ। କଳାହାଣ୍ଡିରେ ଯେତେ କଲେଜ ହାଇସ୍କୁଲ ଅଛେ, କିଛି ନାଇଁ ହେଲେ ମୁଇଁ 5 କୋଟି ଟଙ୍କା ଗ୍ରାଣ୍ଟ ଦେଇଛେ ସ୍କୁଲ କଲେଜରେ ପୁଅ ଝିଅ ମାନେ ମୋର ପାଠ ପଢନ୍ ବୋଲି। ସେ କଲେଜର ଗହଟିଆ ଆର୍ ଯେତେ ଅଛନ୍ ଭଦ୍ରଲୋକ ଜିବିରେ, ସବୁ ଲୋକ ଭଲ ଲୋକ ଅଛନ୍। ତାଙ୍କର ସେକ୍ରେଟାରୀ ବି ଆମର ପାର୍ଟିରେ ଥିଲା, ଆଜି ବିଜେଡିରେ ଅଛେ, ସେ ବି ଭଲ ଲୋକ ଯେ ଆଜି ଇଣ୍ଟରଭ୍ୟୁ ଦଉଛେ, କଲେଜର ସୁରକ୍ଷା ଲାଗି କହୁଛେ, ସେ ସତ କଥା କହୁଛେ। କିନ୍ତୁ ଗୋବିନ୍ଦର କି ଲାଲଚ କେନ୍ତା ହେଲା? ଏ ଲାଲଚ କରବା ଲାଗି ସାହସ କେନ୍ତା କଲା? ଯେନ୍ ଗୋବିନ୍ଦ ମୋର ସାମ୍ନାରେ ଠିଆ ଉଠି ନାଇଁ ପାରୁଛେ, ସେ ଗୋବିନ୍ଦ ଏତେ ଆତତାୟୀ, ଏତେ ଅତ୍ୟାଚାରୀ କେନ୍ତା ହେଲା? ସେ କଲେଜରେ ଫାଉଣ୍ଡେସନ ଷ୍ଟୋନ ଉଠାଲେ ସମସ୍ତେ ମତେ ଡାକିଲେ, ବାବା ଦେଖି ଆସ।
ଗଣ୍ଟିଆ ବାବା ଜମି ଦେଲେ, ମତେ ସମସ୍ତେ ଡାକି ଆଇଲେ, 8-10 ଜଣ ମିଶିକି ଡାକି ଆଇଲେ। ମୁଇଁ ଦେଖିଗଲି 2009ର କଥା ମୁଁ କହୁଛି, ଯେତେବେଳେ ନୂଆ ନୂଆ ଏମପି ଥିଲି, ଦେଖିଲି ନିଜର ପଇସାରେ ସେମାନେ ଫାଉଣ୍ଡେସନ ଷ୍ଟୋନ ସମସ୍ତେ ଉଠେଇଛନ୍। ଗଣ୍ଟିଆ ବାବା ଜମି ଦେଇଛେ। ମତେ କହିଲେ ଆମେ ଗୋଟେ ସାଇନ୍ସ କଲେଜ କରୁଛୁ, କଳାହାଣ୍ଡିରେ ସାଇନ୍ସ କଲେଜ ଗୋଟେ ମାତ୍ର ଭବାନୀପାଟଣା କଲେଜ ଅଛି, ଆର୍ ଏଥିରେ ଆପଣଙ୍କର ଅନୁଦାନ କିଛି ଦିଅନ୍ତୁ। ସେଥିରେ ମୁଇଁ ପ୍ରଥମେ ଦେଖିକରି ଶ୍ରଦ୍ଧା ହେଲି ଏବଂ ତାଙ୍କୁ ଅନୁଦାନ ଦିଆଗଲା। ଯେନ୍ ସାମ୍ନାର ବଡ଼ ବିଲ୍ଡିଂଟା ଅଛି, ସେଥିରେ ମୋର ପ୍ରାୟ ମୁଁ 41 ଲକ୍ଷ ଟଙ୍କାର ଗ୍ରାଣ୍ଟ ଦେଇଥିଲି, ସେ ଭିତରୁ ସେମାନେ 36 ଲକ୍ଷ ଟଙ୍କା ପାଇଛନ୍, ଆର୍ ବାକି ଟଙ୍କା କେନ୍ କାରଣରୁ ନାଇଁ ମିଲି, ଡିଫେକ୍ଟ ଥିବା କାଣା ତାଙ୍କର ପ୍ଲାନିଂରେ ସେଥିଲାଗି ନାଇଁ ପାଇପାରି। ତ ସେ କଲେଜରେ ମୁଇଁ ହାରିଲା ପରେ 2014 ପରେ 2013ରେ କିଛି ଲୋକ ପ୍ରଶ୍ନ ଉଠେଇଛନ୍, ସେ କଲେଜକେ ଭକ୍ତ ଦାସ ବି ଯାଇଛନ୍। ହଁ, ମୁଇଁ ଯାଇଛେ। ମୁଇଁ ଚୋର କି ଡାକୁ, ମୁଇଁ ଝିଅ ସେ ଝିଅ କାକେ ଦେଖି ବୁଲୁଥିଲି, ସବୁ ଝିଅ ମୋର। ସେ ଝିଅମାନଙ୍କର ପାଠ ପଢା ଲାଗି ହଷ୍ଟେଲର ନିୟମ କାନୁନ ମୁଁ କହିଥିଲି, ହଷ୍ଟେଲରେ ଝିଅମାନେ ଅଛନ୍, ମିଟିଂରେ କହିଥିଲି ଏନ୍ତା ଝିଅମାନଙ୍କର ପ୍ରତି ଯେବେ ଅନ୍ୟାୟ ହେବା ମୋଠୁ ବେଶୀ ଭୟଙ୍କର ଲୋକ କିଏ ନାଇଁ ହୁଏ। ଏ କଥା ମୁଇଁ ମିଟିଂରେ ସେମାନକେ କହିଛେ। ଯେବେ ଯାଇଛେ ମୁଇଁ 3-4 ଥର ମୋର ଜୀବନରେ ଯାଇଛେ ସେ କଲେଜ, ମୋର ସ୍ତ୍ରୀ ସାଙ୍ଗରେ ଯାଇଛେ, ମୋର ସ୍ତ୍ରୀ ସାଙ୍ଗରେ ଯାଇଛେ। ଗୋଟେ ସୁନ୍ଦର କଲେଜ ଗୋଟେ ହେଇଛେ, ଆସବ ଦେଖ, ମୋର ବି କିଛି ଯୋଗଦାନ ଅଛି ବୋଲି ମୋର ସ୍ତ୍ରୀ କେ ନେଇକରି ମୁଁ 2 ଥର ଯାଇଛି। ଆପଣ ଚିନ୍ତା କର, ସାନ ସାନ ପିଲା ଟୁକୁଲି ମାନେ ସବୁ ମୋର ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇଛନ୍। ଏବଂ ଏପରିକି +3 କଲେଜ ଯେତେବେଳେ ଆରମ୍ଭ କଲେ, ସେ +3 କଲେଜରେ ମତେ ରିକ୍ୱେଷ୍ଟ କଲେ ଆପଣ ପ୍ରେସିଡେଣ୍ଟ ହୁଅନ୍ +3 ସାଇନ୍ସ କଲେଜ। ନାଇଁ, ମୁଇଁ ନାଇଁ ହେଇପାରେ, ମୋର ପାଖେ ଟାଇମ୍ ନାଇଁ ନା। ମୋର ପୁଅକେ ଜବରଦସ୍ତି କରିଦେଲେ ପ୍ରେସିଡେଣ୍ଟ। ବଡ଼ ପିଲା କ୍ରାନ୍ତି, ସେ କେବେ କଳାହାଣ୍ଡି ଆସେ ନାହିଁ, ଆପଣମାନେ କେବେ ଦେଖି ନାହିଁ ତାକେ। ବଡ଼ ପିଲା କ୍ରାନ୍ତି ବାବୁ, ସେ 3-4 ଥର ବୋଧେ ଆସିଥିବା ତାର ଛାତ୍ର ଜୀବନରେ କଳାହାଣ୍ଡିକେ। ଶିକ୍ଷା ଅନୁଷ୍ଠାନ ବୋଲିକରି ସେ ହେଇଥିଲା, ମାତ୍ର 2-3-4 ମାସ ଭିତରେ ସେ ନାଇଁ ନାଇଁ ମୋର ପାଖେ ଟାଇମ୍ ନାଇଁ ନା, ମୁଁ ହାୟର ଷ୍ଟଡିରେ ଯାଉଛେ ବୋଲି ସେ କଲେଜରୁ 2013 ଫେବୃଆରୀ ମାସରେ ସେ ଇସ୍ତଫା ଦେଲା କଲେଜ ପ୍ରେସିଡେଣ୍ଟସିପ। ତାକେ ଏବେ ଖୋଲୁଛନ୍ আর ତାକେ କହୁଛନ୍ ଭକ୍ତ ଦାସର ପିଲା ପ୍ରେସିଡେଣ୍ଟ ଥିଲା। ହଁ ଥିଲା, ମୁଁ ଡରୁଛେ ନା ଲୁକେବାର ଜିନିଷ କିଛି ଅଛେ? ଲୁକଉଛ କାଇଁ ଯେ ତମେ ଲୁକଉଛ କାଇଁ ଯେ ତମେ ଲୁକଉଛ ସବୁ ଘଟଣାକୁ? ଘଟଣା ଚକ୍ରକୁ ଲୋକଲୋଚନରେ ଖୋଲି କରି କହିଦେଇଥିଲେ ଅସୁବିଧା କାଣା ଅଛି? ଏଇ କଥାଟା ନାଇଁ ହେଲା। ତେଣୁ ଆଜି ଯେନ୍ ପ୍ରଶ୍ନ ଉଠୁଛି ଯେ କଲେଜ ତ ସବୁ ଏମପି ଯାଇଛନ୍, ବସନ୍ତ ପଣ୍ଡା ବି ଯାଇକରି ପଇସା ଦେଇଛନ୍, ଅର୍କ ମୋର ବନ୍ଧୁ ବିକ୍ରମ କେଶରୀ ଦେବର ପୁତ୍ରା ପୁଅ ସେ ବି ଯାଇକରି ପଇସା ଦେଇଛନ୍, ଯେତେ ଏମଏଲଏ ଦେଇଛନ୍, ମନ୍ତ୍ରୀ ମାନେ ଯାଇଛନ୍, ପ୍ରତାପ ଜେନା ମନ୍ତ୍ରୀ ଆସିଥିଲା, ତାର ବାବଦରେ ତ ଏଇ କଥା ନାଇଁ ଉଠବାର। ସେ ଦୋଷୀ ଥିଲା କି ନାଇଁ ଦୋଷୀ ଥିଲା ଅଲଗା କଥା, କିନ୍ତୁ ତାର ବାବଦରେ ଏତେ କଥା ନାଇଁ ଉଠବାର, କାଏଁ ଯେ ଆମର ଜୁନାଗଡ଼ ଏମଏଲଏ ବାବଦରେ ଏତେ କଥା ଉଠୁଛେ? ଏଇଟା ହଉଛି ପ୍ରଶ୍ନ କି ନାଇଁ? ସେ ତ କହିଥିଲେ, ପ୍ରତାପ ଜେନା କହିଲେ ନା, ଏଇ କଲେଜ ମୋର ଜୀବନ ବୋଲିକରି କହେସନ୍ ବୋଇଲେ, ଜୀବନ ହେବାଟା ଖରାପ ନାଇଁ ସେ। ଏଇ କଲେଜ ମୋର ଜୀବନ ବୋଲି କହିବାଟା ଠିକ ଅଛି। ଯଦି ତମର ଜୀବନ ଏ କଲେଜ, ସେ କଲେଜରେ ଏଡ଼େ ବଡ଼ କଥା ଗୋଟେ ହେଇଗଲା, ସେତିକି ଆସିକରି ତାର ନିଦାନ ବାହାର କରବାର ଖରାପ ଅଛି କି? ଉଚିତ ଥିଲା କି ନାଇଁ? ଏଇଟା ବିଚାର ଯୋଗ୍ୟ ଜିନିଷ। ଏଇଟା ଜନତା ଜନାର୍ଦ୍ଦନ ଏଟା ଉପରେ ବିଚାର କରୁ। ଗୋଟେ ଛାତ୍ର ଜୀବନ କେ, ଛୁଆ ମାନଙ୍କର ଜୀବନ କେ, ଇନଷ୍ଟିଟ୍ୟୁସନର ଜୀବନ କେ ମୋର ଜୀବନ ବୋଲିକରି କହିବାଟା ଅପରାଧ ନାଇଁ ସେ। ଆର ବି କଥା କହୁଛେ, ଗୋଟେ ଇନଷ୍ଟିଟ୍ୟୁସନରେ ମହାଲିଙ୍ଗ କଲେଜରେ କିଏ ବି ଯଦି ଆଲୋଚନା କରବାର ଏଇ କଲେଜରେ ଖରାପ କାମ ହଉଛେ, ସମସ୍ତେ ଖରାପ ନାଇଁ ସେ। 2-3 ଜଣଙ୍କର ଲାଗି ବୋଲିକରି ଇନଷ୍ଟିଟ୍ୟୁସନ କେ ବଦନାମ କରବାର ଉଚିତ ନାଇଁ ସେ। ସେନେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ମାନେ, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ମାନେ ବି ପାଠ ପଢୁଛନ୍, ବଡ ବଡ ବିଦ୍ୱାନ ଷ୍ଟୁଡେଣ୍ଟ, ବଡ ବଡ ଘର ପିଲା ପୁଅ ଝିଅ ମାନେ ବି ପାଠ ପଢୁଛନ୍। ତେଣୁ ଗୋଟେ ଅନୁଷ୍ଠାନ କେବେ ଖରାପ ନାଇଁ ହେଇପାରେ। ଗୋଟେ ଅନୁଷ୍ଠାନ ବହୁତ ଲୋକେ ନି କରେସି, ତାର ବାପର ସମ୍ପତ୍ତି ଗୋବିନ୍ଦର ନାଇଁ ସେ, ସେଟା ସରକାରୀ ସମ୍ପତ୍ତିରେ ସେ କଲେଜ ହେଇଛେ, କିନ୍ତୁ ସନରାଇଜ ପବ୍ଲିକ ସ୍କୁଲ ଯେଟା ହଉଛେ ସେଟା ତାର ସମ୍ପତ୍ତି। ଯେନ୍ ସ୍କୁଲରେ ଏଇ ଝିଅ ପ୍ରିନ୍ସିପାଲ ଥିଲା, ସେ ଆପଏଣ୍ଟ କରିଥିଲା କି କିଏ ଆପଏଣ୍ଟ କରିଥିଲା, କାର କାର ସାଙ୍ଗରେ ସେ ଝିଅର କଥାବାର୍ତ୍ତା ହଉଥିଲା, ସେ ଝିଅ ଚରିତ୍ରର ମଧ୍ୟ ହନନ କରବାର କିଛି ନାଇଁ ନା, କାର ସାଙ୍ଗରେ କଥା ହେବାଟା ଅପରାଧ ନାଇଁ ସେ। ଅପରାଧ କେନେ ହେଲା ଭାଇ ଯେ ଝିଅକେ କାଁ ଯେ ମାରବାକେ ପଡଲା, ଝିଅକେ ହତ୍ୟା କରବାଟା, ପିସ୍ ପିସ୍ କରି ଖଣ୍ଡ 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 କାଟି କରି ତାକେ ପକାବାଟା, ଏଟା କେତେ ଦୂର ଯୁକ୍ତିଯୁକ୍ତ କଥା? ଇନେ କାଣା ଏଭିଡେନ୍ସ ମିଲବା? ଆପଣ ଚିନ୍ତା କରନ୍। ପୋଲିସ ସାଙ୍ଗରେ ଅପରାଧୀ আর ପୁଲିସ ଏକ ହେଇଛନ୍, ଅପରାଧୀ আর ପୁଲିସ ଏକ ହେଇଛନ୍ ମିଶିକରି। ଏଟା କିଏ ଗୋଟେ ବିରାଟ ଓକିଲାତି ମାଇଣ୍ଡ ଲାଗିଛେ କିମ୍ବା ବହୁତ ବଡ଼ ପାରଙ୍ଗମ ପୋଲିସ ବାଲା ଗୋଟେ ନଲେଜ ବତେଇଛେ, ଏନ୍ତା ହିସାବରେ ଏଟାକେ କରାଯାଉ। ବହୁତ ଗୁଡେ ଲୋକ ସନ୍ଦେହର ଘେରରେ ଅଛନ୍। ଗୋଟେ ଆଡିସନାଲ ଏସପି ବି ମୋର ସନ୍ଦେହର ଘେରରେ ଅଛି। ଯେନ୍ ମାନେ ଆଜି ଆମର ମନ୍ତ୍ରୀ ସାଙ୍ଗରେ କ୍ଲୋଜରେ ଅଛନ୍, ଗୋବିନ୍ଦ ସାଙ୍ଗରେ ପୁଲିସ ଦିମାଗ ବାଲେ ଯେନ୍ ମାନେ କ୍ଲୋଜରେ ଅଛନ୍, ସେମାନକେ ସନ୍ଦେହ କରବାର ବାଧ୍ୟତା ଅଛି। ମାତ୍ର ଏଇ ସବୁ ଜିନିଷ ତ ନେଇ ଆସିପାରେ। ମୁଇଁ କହିଦେଲେ କି ଆପଣମାନେ କହିଦେଲେ, କିଏ କହିଦେଲେ ନେଇ ପାରେ। ଯଦି ଗୋଟେ ଜୁଡିସିଆଲ ଇନକ୍ୱାରି, ଗୋଟେ ଇମ୍ପାର୍ସିଆଲ ଜୁଡିସିଆଲ ଇନକ୍ୱାରି, ହାଇକୋର୍ଟର ଗୋଟେ ସିଟିଂ ଜଜ୍ କିମ୍ବା ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଯଦି ଏଟାର ଯାଞ୍ଚ ହେବା, ଆମୂଳଚୂଳ ଯାଞ୍ଚ ହଉ, ସବୁ ଲୋକେ ନିଆଯାଉ, ଯେତେ ଲୋକେ ସନ୍ଦେହ କରାଯାଉଛି, ଯେନ୍ମାନେ ବି ଅଛନ୍, କୌଣସି ବଡ ଲୋକ ଯାର ହାତ ଥିବା ତାକେ କ୍ଷମା ନାଇଁ କରାଯାଉ। ଏଇଟା ଆମେ ଚାହୁଁଛୁ। ଏତିକି ହେଲେ ତ ଝିଅକେ ନ୍ୟାୟ ମିଲବା। ମୋର ପ୍ରଶ୍ନ ଗୋଟେ ଝିଅର କଥା ନାଇଁ ସେ, ଗୋଟେ ମମିତାର କଥା ନାଇଁ ସେ, ଗୋଟେ ପଛୁଆ ବର୍ଗର ମମିତା ଆମର ଇନେ ତାଙ୍କର କମ୍ୟୁନିଟି, ମମିତାର କମ୍ୟୁନିଟିର ଲୋକ ବହୁତ ଅଛନ୍ତି ଜୁନାଗଡ଼ରେ। ଇନେ ଦିନେ ବିଧାୟକ ବି ଥିଲେ, ଦୁଇଥର ବିଧାୟକ ବି ଥିଲେ ତାଙ୍କର ସମାଜର। ଆଜି ଆମର ଜୁନାଗଡ଼ ଚାରିଆଡ଼େ ସେ ସମାଜର ଲୋକ ବହୁତ ଅଛନ୍, ବ୍ଲକରେ ତାଙ୍କର ଚେୟାରମ୍ୟାନ ବି ବହୁତ ହେଇ ଆସିଛନ୍। କିନ୍ତୁ ସେ ସମାଜର ଗୋଟେ ଝିଅ ପ୍ରତି ଏନ୍ତା ହେଲା। ମୋର କହିବାର କଥା, ଅନ୍ୟ ଝିଅମାନଙ୍କର ପ୍ରତି ହେନ୍ତା ନାଇଁ ହଉ, ଅନ୍ୟ ଝିଅମାନଙ୍କର ପ୍ରତି ହେନ୍ତା ନାଇଁ ହଉ। କିଛି ଗୋଟେ ବଡ କାରଣ ଥିବା, ବଡ ଭାରି ଲୋକ ନାଇଁ ହେଲେ ଗୋବିନ୍ଦ କାଣା ଦେଖିକରି ଗୋବିନ୍ଦ ହତ୍ୟା କଲା, କେନ୍ ହିସାବରେ ହତ୍ୟା କଲା, ତାର କାରଣ ତ ଗୋବିନ୍ଦ ନାଇଁ କହିବାର। କେନ୍ସି ଗୋଟେ ବଡ ତଥ୍ୟ ସେ ଜାଣିଥିଲା ଝିଅ, ଯେନ୍ଟାକେ ଉଦଯାପନ କରିଥିଲେ, କେନ୍ ଗୋଟେ ବଡ ଲୋକ ନିନ୍ଦିଥିତା, କେନ୍ ଗୋଟେ ବଡ ଲୋକ ନିନ୍ଦିଥିତା କିମ୍ବା ତାର ନୌକରି ଯାଇଥିତା କିମ୍ବା କିଛିଟା ବଡ ଲୋକ ନିନ୍ଦା ପାଇଥିତେ ଏବଂ ସେମାନଙ୍କୁ ନୌକରି ଯାଇଥିତା କି ନବୀନ ବାବୁ ସେମାନଙ୍କୁ ବାହାର କରିଦେଇଥିତେ। ଏ ଡର ଯଦି ଏନ୍ତା ଗୋଟେ ଭୟ ଘନୀଭୂତ ନାଇଁ ହେଇଥିବା ବେଲେ ଇ ପ୍ରକାର ହତ୍ୟାର ସମ୍ଭାବନା ନାଇଁ ନା। ଇ ଯେତେ ଦୃଷ୍ଟିକୋଣକେ ଆଇନ ଅନୁଯାୟୀ ଆମର ଭାଇମାନେ ଏଠାନେ ପରିଚାଳିତ କଲେ, ପରିବେଷଣ କଲେ ଏବଂ ଯେତେ ଖବରକାଗଜ, ଯେତେ ଟେଲିଭିଜନ ଆଜି ଦେଖେଇଛେ, ଆଜି ପର୍ଯ୍ୟନ୍ତ ସେ ପରିବେଷଣର ସବୁ ତଥ୍ୟକୁ ଝିଅର ବାପା ପ୍ରଥମେ ଗୋଟେ କଥା କହିଦେଲା ବୋଲି ସମସ୍ତେ ଚପେଇ ଗଲେ। ସେ କଥା ଯଦି ଆଜି ଯେନ୍ କଥା ଝିଅର ବାପା କହୁଛନ୍, ସେ କଥା ସେତେବେଳେ କହିଥିଲେ ଯେ ଯାର ଘରେ ସେ ଚୁପ୍ ପଡ଼ିତା କି ନାଇଁ? ଝିଅର ବାପା ଆଜି କହୁଛନ୍ ଅନ୍ୟ କଥା, ସେଦିନ ସିଧାସଳଖ ନା ଧରିକରି କହିଲେ ବୋଲି ସିନା ମନ୍ତ୍ରୀ ନା ଉଠିଲା ନାଇଁ, କାହିଁକି ଉଠିତା? ଏବାଟେ ମନ୍ତ୍ରୀ କାଏ আর ଝିଅର ବାପା ମନ୍ତ୍ରୀ ନାଁରେ କହିଲେ। ତ ଏଥିରେ ଦୋଷୀ ତ ସାମ୍ବାଦିକ ମାନେ ନାଇଁ ସେ, ଏଥିରେ ଦୋଷୀ ରାଜନୀତିକ ଦଳ ନା ବିଜେପି ନା କଂଗ୍ରେସ। ଏଥିରେ ସତ୍ୟ ଘଟଣା ଉନ୍ମୋଚନ କରବାର ଲାଗି ସାରା ଦେଶବାସୀ, ସାରା ବିଶ୍ୱର ଲୋକମାନେ ଦେଖୁଛନ୍ ଯେ whether justice is going to be there or not, न्याय मिलेगा या नहीं मिलेगा, कैसे मिलेगा न्याय इस बच्ची को, या ऐसे ही कवर अप हो जाएगा, ये हो नहीं पाएगा। ये सारा ଲୋକଙ୍କ ନଜର ଅଛି। और दूसरा ବାଟେ କାଣା ଚାଲିଛେ ଭାଇ? ମନ୍ତ୍ରୀ ମାନେ, ଏମଏଲଏ ମାନେ ଚୋରି ବୁଲୁଛନ୍ କଳାହାଣ୍ଡିରେ। କାଣା ବାଟବେ? ସ୍ୱାସ୍ଥ୍ୟ କାର୍ଡ ବାଟବା ନାଁରେ ସବୁ ବ୍ଲକରେ। ଆରେ ମୁଖ୍ୟମନ୍ତ୍ରୀ ତ ଆସନ୍ତା କାଲି କରବେ, ସବୁ ବ୍ଲକରେ ଏମଏଲଏ ମାନେ ଚୋରି ବୁଲବାର କାଣା ଦରକାର ଅଛି ସବୁ ବ୍ଲକରେ? আর ମୁଇଁ ଦୋଷୀ ନାଇଁ ସେ ବୋଲିକରି ଯଦି ଚୁପ୍ ତ ରହିଲେ, আর କିଛି ଦିନ ମନ୍ତ୍ରୀ ଚୁପ୍ ରହିଥିଲେ, ବାସପଟ ମାରିକରି ସିନା ଦର୍ପରେ ଟାଉନରେ ପୁଲିସ ଧରିକରି ବୁଲି ବୁଲୁଛନ୍। ଆମର ପିଲାମାନେ ସାଇକେଲରେ ଯାଉଛନ୍, ସେ ପଛେ ଘୁଚେଇ ଯାଉଛନ୍, ସେ ଘୁଚେଇ ଯାଉଛନ୍। ଏଇଟା କାଣା ଦରକାର ଅଛି? ତମେ ଦିନ ଦାହାଡ଼େ ସବୁ କରି ବୁଲବା, ତମେ ଏତେ ବଡ ଅପରାଧୀ ବୋଲି ଚାରିଆଡ଼େ ଚର୍ଚ୍ଚା ହେବା, আর ଲୋକ ତମକେ କିଛି ନାଇଁ କରବେ। ଲୋକର ଭିତରେ ତ ଭଗବାନ ଅଛି, ରିଆକ୍ସନ ଅଛି, ଲୋକଙ୍କର ଭିତରେ ଗୋଟେ ପ୍ରତିକ୍ରିୟାବାଦୀ ଶକ୍ତି ଅଛି। ଦେଖସନ୍ ଦେଖସନ୍, ଅପରାଧୀକେ ଦେଖିଦେଲେ ରାଗି ଯାଏସନ୍। ରାଗିଗଲେ କିଏ କେତେବେଳେ କାଣା କରିଦବା। ସେଥିଲାଗି ତ କମ୍ପାନୀ ଦାୟୀ ନାଇଁ ସେ ନା, ସେଥିଲାଗି କୌଣସି ଅନୁଷ୍ଠାନ ନାଇଁ ସେ। ଆଚ୍ଛା, ଯେତେ ଅଣ୍ଡା ରଖିଛ ପିଲାମାନେ, ବିଜେପି ବିଜେଡି ଭାଇମାନେ ରେଡି କରିଥ, ମୋର ଉପରେ ଫିକବ, ତାପରେ ସମ୍ଭାଳିବ। ଯେତେ ଅଣ୍ଡା ରଖିଛ ବିଜେଡି ଭାଇମାନେ, ମୁଇଁ ଶୁଣୁଛେ, ମତେ ଫିକ ଗାଧବି ଅଣ୍ଡାରେ।
ମାତ୍ର ତାପରେ କିଏ କେନ୍ କେନ୍ ଗାଦି ବୋଲବ, କେନ୍ କେନ୍ ମାନେ କୁରିଆ ଚୁରି କରି ପଲାବ, ସେତେବେଳେ ମତେ ନାଇଁ କହ, ସେତେବେଳେ ନାଇଁ କହ। ମୁଇଁ ତ ପିଲାମାନେ କହିଲି, ମନ୍ତ୍ରୀକେ ଛାଡ଼ି ତମେ କାଁ କରୁଛ? ଆମେ ତ ବର୍ଜନ କରିଛୁ। ପିଲାମାନଙ୍କୁ ଏବେ ବି ଘୋଷଣା କରିଛେ ମୁଇଁ ଟିଭିରେ ଯେ ବର୍ଜନ କର ବୋଲି। ଯଦି କାଲି ଫଙ୍କସନ ହେବା, ଇନେ ଗୋଟେ ଅଣ୍ଡା ପଡବା, ସେଠାନେ ଗୋଟେ ବମ୍ ପଡବା। ସବୁ ଆସ ରେ ବିଜେଡି ନେତା ମାନେ, ଠିକାଦାର ମାନେ, ଗୁଣ୍ଡା ମାନେ, ଟାଉଟର ମାନେ, ଆସ। ତମର ଦମ ଅଛି ବେଲେ ଆସ, ଗୋଟେ ଅଣ୍ଡା ମାର। ତମର ମନ୍ତ୍ରୀ আর ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯଦି ହେଲିକପ୍ଟର ଉଡ଼ିଯିବେ ବୋଲେ ମତେ କହିବ। କଳାହାଣ୍ଡି ମାଟିରେ କାହାକେ ଦେଖୁଛ ରେ? ଏ ଦୁଇ ପଇସା ରୋଜଗାର କରି ମୁଁ ତଲ ତଲ ବୁଲି ବୁଲବାଟା ମାନେ ତମର ମନ୍ତ୍ରୀ କେ ହେଲେ ଠିଆ ଠିଆ ବାନ୍ଧି ଦେବି, ଠିଆ ଠିଆ। ଏ ଜନଶକ୍ତି ନାଇଁ ଦେଖବାର, କଳାହାଣ୍ଡି ଲୋକ କେତେ ବିଦ୍ରୋହ କରୁଛନ୍ ନାଇଁ ଦେଖବାର, ତାକେ ଆର ତେଜବା ଲାଗି ଚାହୁଁଛ? ତେଜ ତେଜ କିଛି ନାଇଁ। ସେ ଭକ୍ତ ଦାସ ଚିଙ୍ଗାରି ଜାଣିଛ, चिंगारी क्रांति। अगर क्रांति नहीं देखे हो तो मुझे देखो, ना आग ना पानी ना कुछ, ना मुझे रोक सकता है, ना मैं झुक सकता हूं। तुम्हारा पैसा, तुम्हारा ताकत, तुम्हारा पावर, तुम और तुम्हारा मुख्यमंत्री, ये सब चूहे हैं मेरे सामने। जो बिहार को हिला सकता है, ये कालाहांडी माटी मेरा है, इतना ध्यान रखो। मैं यहां से एक को निकालूंगा और तुम्हारे खिलाफ जो चाहूंगा वो करा दूंगा, एक को। और जब अनेक को निकालूंगा तो क्या होगा मैं नहीं जानता हूं। मैं शांत था, चुप बैठा था। ये पाप करके मुझे बुलाया हो तुम लोग, यहां पर आओ, जमीन पर उतरो, और मैं उतरा हूं। अपना है धरती, अपना है गगन, ये मेरा है, मेरा ही वतन। जिसमें दम है, जिसमें दम है, आओ। अत्याचारियों, पापियों, तुम्हारे पाप को मैं 24 घंटा में अंत कर दूंगा। क्या समझते हो? 24 घंटा में अंत कर दूंगा। कोई परखू, कोई पुलिस काम नहीं देगा। सीधा 24 घंटा अनशन में बैठूंगा। कितना क्रांतिकारी आएंगे, कितना लोग रास्ते पर उतरेंगे, क्या होगा किसको पता नहीं। क्या समझते हो? ठीक है, ठीक है, लेकिन आज न्याय चाहिए। ममिता को न्याय दिलाना होगा। इस जमीन पर, इस धरती पर ममिता के न्याय के लिए मैं निकला हूं और नवीन पटनायक, तुम्हें न्याय देना पड़ेगा, देना पड़ेगा। इसलिए मैं कल तक चुप हूं, आज तक तुम्हारे खिलाफ नहीं बोल रहा हूं, तुम्हारे सरकार के खिलाफ नहीं बोल रहा हूं। और कल के बाद मैं जो करूंगा आप देख लेना। केवल कलाहांडी नहीं, पूरा उड़ीसा में मैं काफिला लेके निकलूंगा। देखता हूं, मैं छोड़ दूंगा बिहार कुछ भी, लेकिन ये ममिता को न्याय दिला के रहूंगा। आप हमको चिल्ला रहे हो, आप हमको चिल्ला रहे हो। चोर चौपंगे बानर छोटे छोटे चूहे को लेके आप हमारे साथ लड़ोगे।
बार बार कहाँ हो तो भाई बाहर सामना।
इस मिट्टी में ये ଜୁନାଗଡ଼ ରେ ବିଜୁ ପଟ୍ଟନାୟକ ଆସୁଥିଲା 1987 ରେ, तेरा बाप आ रहा था, मेरे साथ पैदल आ रहा था, याद करो, मेरे साथ पैदल आ रहा था। एक भी माला बीजू पटनायक को नहीं दे रहे थे। जूनागढ़ के पूरा लोग सारा माला मुझे दे रहे थे। मैं सबको गाली दे रहा था, अरे मेरा नौकरी चला जाएगा, बूढ़ा को सब माला दो। वो भक्त चरण दास है। बीजू पटनायक ने बोला था, मेरे बाद पश्चिम उड़ीसा का शेर भक्त चरण दास ओडिशा का नेता होगा। 87 में बोला था, और 3 भक्त चरण दास दे दो, मैं ओडिशा का भाग्य बदल दूंगा। ये बरगढ़ के मीटिंग में, पब्लिक मीटिंग में बीजू पटनायक बोला था। जो बीजू पटनायक के साथ खेल खेला है, वो नवीन पटनायक के चमचे, चूहे, एम्प्लॉय, नौकर मेरे से झगड़ा करेंगे। तुम लोग अगर व्यापार भी कर रहे हो, इसलिए कि मैं चुप हूं, इसलिए कि मैंने आज तक कुछ नहीं बोला, तुम मुझे सोया हुआ शेर को जगाना चाहते हो, जगाना चाहते हो, जगाओ, किसमें दम है मैं देखता हूं। इसीलिए मेरे साथियों, मेरे दोस्तों, ମୋର ଭାଇ ମାନେ, ଜୁନାଗଡ଼ବାସୀ ମାନେ, ମତେ ଭୋଟ ନାଇଁ ଦେ କିଛି କଥା ନାହିଁ, ମୁଁ ହାରିଗଲି କିଛି କଥା ନାହିଁ, लेकिन अधर्म का जीत नहीं होना चाहिए, धर्म का जय होना चाहिए, सच्चाई का जय होना चाहिए। 9 बार मुझे आप लोग हराए हो, 3 बार जीताए हो, इसके बदौलत मैं आज ऑल इंडिया में सीडब्ल्यूसी का मेंबर हूं। 50 एमपी भी मेरे सामने कुछ भी नहीं है। ये आपने मुझे बनाया इतना ताकतदार। इसीलिए मैं आप लोगों को निवेदन करता हूं, जागो जूनागढ़ वासी, उठ कंकाଳ छिंडु शृंखल, जाग दुर्बल आजी, उठ हुत गौरव दूत गौरव मुत गौरव राजी। आप क्यों सोए हो? बहुत सो लिया, अब ना सोएंगे और ममिता को न्याय दिला के रहेंगे। ऐसा सोचना आपका काम है, जूनागढ़ वासियों का काम है। जो मेरे मीटिंग में आए हुए हैं, एक एक मेरे मिट्टी के औलाद नागरिक, आपका कर्तव्य है ममिता को न्याय दिलाने के लिए, और आपको न्याय दिलाना पड़ेगा। वो मंत्री घूमेगा जिसके नाम पर हत्या का इल्जाम है, वो घूमेगा जूनागढ़ में शेर की तरह, और आप लोग देखते रहोगे, आप लोग देखते रहोगे। मैं नहीं कह रहा हूं उसको मारो पीटो अंडा फेंको, नहीं कह रहा हूं। मैं कह रहा हूं उसको कहो मंत्री जी घर जाओ, वापस जाओ, विश्राम करो, इस तरह से मत घूमो, कोई भी कभी कोई कुछ कर देगा, अच्छा नहीं होगा। କାଲି ସେ ଯିବେ ମଇଚଲାରେ, ମଇଚଲାରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟି ଘର ଘରକେ ପହଞ୍ଚେଇ ଦିଅ ନା ଭାଇ ସ୍ୱାସ୍ଥ୍ୟ କାର୍ଡ। ଆମେ ତ ଏନଆରଇଜିଏ କାର୍ଡ, ଆମେ ତ ଫୁଡ ରାଇଟ ର କାର୍ଡ, ଖାଦ୍ୟ ଯୋଜନାରେ ଯେନ୍ଟା ଥିଲା ଘର ଘରକେ ପହଞ୍ଚେଇ ଦେଇଥିଲୁ ଆମର ସରକାର ବେଲେ। ଇ ଯାତ୍ରା କରି କରି କଳାହାଣ୍ଡି ଯାକ ମନ୍ତ୍ରୀ ମାନେ ଚଢି ବୁଲୁଛନ୍। କାହିଁ ଯେ ଇ କେସ୍ କେ ଘଣ୍ଟ ଘୋଡ଼େଇବା ଲାଗି, ମମିତା ହତ୍ୟାର ଅପରାଧୀ ମାନଙ୍କୁ ଘଣ୍ଟ ଘୋଡ଼େଇବା ଲାଗି ଆଜି ବିଜେଡିର ମନ୍ତ୍ରୀ ମାନେ ତାଙ୍କର ପୁରା ସରକାରୀ କଲ ଲାଗି କରି ଆଜି ସାରା କଳାହାଣ୍ଡି के गुलाम कर देवा ଚାହୁଁଛନ୍। आप कर सकोगे? नहीं कर सकोगे। मैं नौजवानों को आह्वान करता हूं, अगर आप में खून है तो जवाब दो। मेरे कौम के नौजवान जाग जा, तेरे जागने से जहां जाग जा, तेरी गफलतों से, तेरी गफलतों से तेरी कौम का लुटा जा रहा कारवां जाग जा। मेरे कौम के नौजवान जाग जा, मेरे कौम के नौजवान जाग जा। क्यों नहीं जागोगे आप? क्यों नहीं? अपना जमीन आपको बुला रहा है, ये मिट्टी आपको बुला रहा है। आपको ईश्वर का जो इंसान बनाने का गरिमा है, भगवान ने आपको इंसान बनाया, आदमी बनाया, मानव बनाया है, और मानव चुप नहीं बैठ सकता है। मानव अन्याय अधर्म के लिए चुप नहीं बैठ सकता है, पक्ष लेना पड़ेगा अधर्म का या धर्म का। ये महाभारत युद्ध है। द्रौपदी जी का चीर हरण हुआ था तो अधर्मी और धर्मी में लड़ाई हुआ था। आज ये लड़ाई है, देखना है कौन किसको साथ दे रहा है, कौन अधर्म को साथ दे रहा है, कौन धर्म को साथ दे रहा है। ये समय है, ये मत डरो कि मंत्री मेरा कुछ बिगाड़ देगा, वो सरकार में है, उनके गुंडे मेरा कुछ बिगाड़ देंगे, ये मत सोचो। जब जनता की आवाज निकलता है कोई गुंडा काम नहीं देता है, कोई सरकार काम नहीं देता है। इसलिए आवाज निकालो, मुखर हो जाओ, बोलने लगो, अपना आजादी को गुलाम मत बनाओ। अपने आजादी जो भारत आजाद संग्राम के सेनानियों ने दिया है, जो हमारे पूर्वजों ने दिया है, उस खुला आवाज को जो ईश्वर ने दिया है, जो मां सरस्वती ने दिया है, उसको गुलाम की तरह मत बनाओ, उसे आजाद करो। जो आपका आत्मा कहता है, जो आपका दिल कहता है, इन सारे घटनाओं को देखने के बाद, इस सब कथा के देखला परे जेनटा आपणଙ୍କର ଆତ୍ମା କହୁଛେ, ସେ ଆତ୍ମାର କଥା ମୁହଁ ଆଡୁ ବାହାରୁ, ଆତ୍ମାର କଥା ମୁହଁ ଆଡୁ ବାହାରୁ। ଆପଣ ଦେଖିବେ ନ୍ୟାୟ ହେଇଯିବା, ଧର୍ମ ହେଇଯିବା। ଅଧର୍ମୀ ମାନେ ହତ୍ୟା କରି କରି କି ହତ୍ୟାରେ ଜଡ଼ିତ ଥାଇ କରି କିମ୍ବା ହତ୍ୟାରେ ଆରୋପି ଥାଇ କରି କି ଲୋକ ଆରୋପ କରିଥାନ୍ କି ମିଡିଆ ଆରୋପ କରିଥାନ୍, ଯିଏ ବି କରିଥାନ୍, କରିଥାଇ କରି ଆପଣମାନେ ଯଦି ବୁଲାବୁଲି ବୁଲବେ ତାହେଲେ जनता के डर नहीं ना, पब्लिक के डर नहीं ना। कोई भी पाप करो और जनता के सामने सीना तान के आप चलते रहो तो लोग कमजोर हो जाएंगे, आप कमजोर हो जाओगे। मैं आपको मजबूत बनाना चाहता हूं ताकि आपके सामने କଳାହାଣ୍ଡି ମାଟିର ଜନସାଧାରଣକୁ, ନାଗରିକ ମାନଙ୍କୁ, ଯୁବକ ମାନଙ୍କୁ ମୁଇଁ ମଜବୁତ ବନାବାର ଚାହୁଁଛେ। ମୁଇଁ ଭୋଟ ନାଇଁ ମାଗି ଆସେ କେବେ, ମୋର ଲାଗି ମୁଁ ନାଇଁ ଆସେ, ମୋର ପାର୍ଟି ଲାଗି ଆସିପାରେ। ମୁଁ ଚାହେଁ ଗୋଟେ ଇଲେକ୍ସନରେ ମାତ୍ର ମୋର ଆୱାଜ ଆପଣଙ୍କର ହୃଦୟକେ ଛୁଁଛେ କି ନାଇଁ ଛୁଁଛେ ମୁଁ ନାଇଁ ଜାଣେ। ମୋର ଆୱାଜ ଆପଣଙ୍କର ହୃଦୟକେ ଯଦି ଛୁଁଛେ ବେଲେ କଳାହାଣ୍ଡିର ନ୍ୟାୟ ସ୍ଥାପନା କର, ଅଧର୍ମର ବିନାଶ କର ବେଲେ ମୋର ମାଟି ଉଶ୍ୱାସ ହେବା, ନ୍ୟାୟ ରହିବା, ଲୋକ ଭଲ ରହିବେ। ଏମଏଲଏ, ଏମପି, ମନ୍ତ୍ରୀ, ବଡ଼ ଲୋକ ଯେତେବେଳେ ଅରାଜକତା କରସି ଆର୍ ଖସରି ଯାଇସି, ସେତେବେଳେ ବାକି ଲୋକମାନେ ସମସ୍ତେ ଅତ୍ୟାଚାରୀ ହେଇଯାଏସନ୍ ଆର୍ ସମାଜରେ ଭାରତ ନେଇ ରହି। ଯେତେବେଳେ ମୋର ପାଖେ ଦୁଇଟା ଚାରିଟା ଗୁଣ୍ଡା ଥିଲେ, ଏଡ଼େ ବଡ଼ ଗୁଣ୍ଡା ବି ନାଇଁ, ସେ ଜୁନାଗଡ଼ରେ ଦୁଇଟା ଥିଲେ, ଖାଲି ବଡ଼ ବଡ଼ ଇଏ ବୋଲୁଥିଲେ, ମଦ ପିଲା ବେଲେ କେତେବେଳେ କେନ୍ତା ମତେ ଲୋକ ଭକ୍ତ ସବୁ ଠିକ ନା ଯେ ଏଇ ଦୁଇଟାକେ ବୁଲେଇ ବୁଲୁଛେ ବୋଲୁଥିଲେ। ମୁଁ ସେ ଦୁଇଟାକେ ଛାଡ଼ିଦେଲି। ଛାଡ଼ିଲି କି ନାଇଁ? ଯେତେ ଥିଲେ ମୋର ସାଙ୍ଗରେ ଏନ୍ତା ଜୀବ ପ୍ରାଣୀ ମାନେ ସବକେ ଛାଡ଼ିଦେଲି। ସବୁ ଆଜି ତାଙ୍କର ସାଙ୍ଗରେ ଅଛନ୍ତି, ମନଙ୍କର ସାଙ୍ଗରେ ଅଛନ୍ତି କି ନାଇଁ? ମୋର ସାଙ୍ଗରେ ଇମାନଦାର ଲୋକମାନେ ଅଛନ୍। ମୋର ସାଙ୍ଗରେ ଯେନ୍ ମାନେ ଦୌଡ଼ା ଦୁଡ଼ି ଭାଗ ଦୌଡ଼ ଧନ ଅର୍ଜନ କରବା ଲାଗି ବିଭିନ୍ନ କଥା କରବା ଲାଗି ନାଇଁ ନା, ହେନ୍ତା ଲୋକମାନେ ଅଛନ୍। ମୁଇଁ କାହିଁକି ହେନ୍ତା କଲି ଯେ ମୋର ସାଙ୍ଗେ ଇମାନକେ ରଖିଥିବି, ମୋର ନାଁରେ ଇମାନେ ଲୋକକେ ଡରେଇ ବୁଲବେ ଆର୍ ଲୋକ ଅସୁବିଧାରେ ରହିବେ, ଅସନ୍ତୁଳନ ହେବା, ଅଶାନ୍ତିରେ ଜନସାଧାରଣ ରହିବେ। ଇତିର ଲାଗି ମୁଇଁ ଲୋକଙ୍କର ଶାନ୍ତି ଲାଗି କୌଣସି ଗୁଣ୍ଡାକେ ପ୍ରଶ୍ରୟ ନାଇଁ ଦି। ଯେନ୍ମାନେ ମୋର ସାଙ୍ଗେ ଥିଲେ ସେମାନକେ ମୁଇଁ ଧୀରେ ଧୀରେ କରି ଫିନିଶ କରିଦେଲି। କିଛି ଫିନିଶ ହେଇଗଲେ ଆର୍ କିଛି ଲୋକ ଶାସକ ଦଳର ଧରିକରି ପିଛା ଧରିକରି ସେମାନେ ବଞ୍ଚିକରି ଅଛନ୍ ଆର୍ ସେ ପାର୍ଟିକେ ଯାଇଛନ୍। ତେଣୁ ଆସ, ଆଜି ବି ବିଜେଡିରେ କିଛି ଭଲ ଲୋକ ଅଛନ୍। ମୁଁ ଆଜି ବି ଜନ୍ମରେ ଅଛନ୍ କି ମୋର ସାଙ୍ଗେ ଥିଲେ ଭଲ ଲୋକ ଆର୍ ସମୟ ପରିସ୍ଥିତିରେ ପଳେଇ ଯାଇଛନ୍। ସବକେ ଆଜି ଆହ୍ୱାନ କରୁଛେ, ଏଇ ଧର୍ମର ଲଢ଼େଇରେ, ମମିତା କେ ନ୍ୟାୟ ଲଢ଼େଇରେ ସମସ୍ତେ କଂଗ୍ରେସ କେ ଚାଲି ଆସ ଆର୍ ସଂଗ୍ରାମ କର। କଂଗ୍ରେସ କେ ଚାଲି ଆସିକି ସଂଗ୍ରାମ କର। ଜୁନାଗଡ଼ରେ ବର୍ତ୍ତମାନ କିଏ ନାହିଁ ନା ନେତା, ଆମର ସାନ ସାନ ପିଲାମାନେ ଆଜି କାମ କରୁଛନ୍। ସମସ୍ତେ ଚାଲି ଆସ। କ୍ଷମତା କିଛି ନାହିଁ ସେ। କାଲକେ ନବୀନ ବାବୁ ଭଗବାନ କରନ୍ ତାଙ୍କେ ଆର 10 ବର୍ଷ ବଞ୍ଚେଇ କରି ରଖନ୍। ନବୀନ ବାବୁ ଚାଲିଗଲା ପରେ ବିଜେଡି ଆର ରହିବା କେ? ତ ଦୁଇ ଦୁନିଆ ଶିଖ ଲାଗି ଆପଣ ମାନେ ନେଇ ଧର। ଆପଣ ମାନେ ଲମ୍ବା କଳାହାଣ୍ଡିର ଭବିଷ୍ୟତ କାଣା ହବା ସେଟାକେ ଚିନ୍ତା କରି କରି ଆସନ୍। ଆର୍ ଅନେକ କଥା ଥିଲା, ମୁଇଁ ବହୁତ ସମୟ ଆପଣମାନଙ୍କର ନେଇ ନେଲି ନା, ମୁଇଁ ନେବା ଲାଗି ନେଇ ଚାହବାର। ଆଉ ବହୁତ ଗୁଡ଼େ କଥା, ବହୁତ ବଡ଼ ଏନର୍ଜି ବିଭାଗରେ, ବିଜୁଳି ବିଭାଗରେ ଦୁର୍ନୀତି କାଣା ହୋଇଛେ ଓଡ଼ିଶାରେ, ଆଉ ମନ୍ତ୍ରୀଙ୍କର ଆର କାଣା ଦୁର୍ନୀତିରେ ଲିପ୍ତ ଥିଲେ ରାୟପୁରରେ ଥିଲା ସମୟରେ, ମୁଇଁ ସେ କଥା ଗୁଡାକ ଏବେ କହିବା ଲାଗି ନାଇଁ ଚାହବା। ଏବେ ବି ମନ୍ତ୍ରୀକେ ମୁଇଁ ମୋର ସାନ ଭାଇ ଭାବିକରି ସମୟ ଦଉଛି, ସମୟ ଦଉଛେ। ସୁଧରି ଯାଅ, ସୁଧରି ଯାଅ। ନିଜେ ଦୋଷୀ ନାଇଁ ହେଇଥିଲେ ବି ଲୋକଙ୍କର ମତକୁ ମାନିକରି ଇସ୍ତଫା କରିଦିଅ ଆଉ ଭଲ ହେଇକରି ରହ। 2-4 ବର୍ଷ ଭଲ ହେଇକରି ରହ। ଲୋକ ଯଦି କ୍ଷମା କରିବେ, ପୁଣି ଥରେ ଲୋକ ତମକୁ ଆଦର କରିବେ। ଲୋକ ଶକ୍ତିକେ ଚିହ୍ନ, ପହଚାନ। ଦଦେଇ ହେଇ କରି ଗୁଣ୍ଡାଗିରି କରି କରି ହୋମ ମିନିଷ୍ଟର କରି କରି ଲୋକର ସାମ୍ନାରେ ସିନା ତାନି କରି ନେଇ ଚାଲ। ଟିକେ ଝୁକି କରି ଚାଲ, ଟିକେ ଝୁକି କରି ଚାଲ ଏବଂ ଗୋଟେ ଇନକ୍ୱାରି ବସ। ସେ ଇନକ୍ୱାରି ତମକେ ଯଦି ଫ୍ରି କରିଦେବା, ତାହେଲେ ତମକେ ପୁଣି ଥରେ ସରକାର ମନ୍ତ୍ରୀ କରବା, ପୁଣି ଥରେ ସରକାର ମନ୍ତ୍ରୀ କରିପାରବା। କିନ୍ତୁ ଦୋଷୀ ଥାଇ କରି ମନ୍ତ୍ରୀରେ ବସିଥିବ আর ୱିଟନେସ୍ ସାକ୍ଷୀ ମାଗବ, ସାକ୍ଷୀ କିଏ ଦେବା? ବିଚରା ପୁଲିସ ବାଲା କାଁ କରବା ତମର ବିରୁଦ୍ଧରେ? ତମେ ତ ମାଲିକ ହେ, ତମେ ତ ସେ ବିଭାଗର ବସ୍ ହେ। ତ ଏବେ ବି ମୁଇଁ ସମୟ ଦଉଛେ। আর କିଛି କଥା ମୁଇଁ କହିବି, ପର ଦିନ ଠାନୁ କହିବି। କାଲକେ ଯଦି ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକଳାପ ମୁଇଁ ଦେଖୁଛେ, ସେ ଅପରାଧୀକେ ବଚେଇବା ଲାଗି ଆସିଛନ୍, ଅପରାଧୀକେ ସାଥ ଦେବା ଲାଗି ଆସିଛନ୍ କି ସ୍ୱାସ୍ଥ୍ୟ କାର୍ଡ ବାସ୍ତବରେ ଜନସାଧାରଣଙ୍କୁ ଦେବା ଲାଗି ଆସିଛନ୍, ଏଇଟା ମୁଇଁ ଦେଖବା ଲାଗି ଚାହୁଁଛେ। ସ୍ୱାସ୍ଥ୍ୟ କାର୍ଡ କଳାହାଣ୍ଡିରେ ବହୁତ ଜରୁରୀ ହେ। ସ୍ୱାସ୍ଥ୍ୟ କାର୍ଡ ଲାଗି ମୁଁ ଡିଷ୍ଟର୍ବାନ୍ସ କରବାର ନାଇଁ ନା, କିନ୍ତୁ ଅପରାଧୀ ମନ୍ତ୍ରୀ ନାଇଁ କରିପାରେ, ଅପରାଧୀ ମନ୍ତ୍ରୀ ନାଇଁ କରିପାରେ। କଲେକ୍ଟର ଯାଇକରି କରୁ, ସବ୍ କଲେକ୍ଟର ଯାଇକରି କରୁ, ବିଡିଓ ଯାଇକରି କରୁ, ଅପରାଧ କରା ଅସୁବିଧା ଅଛି କି? ଯଦି କାର୍ଯ୍ୟକ୍ରମ ଅଛେ ଅଧିକାରୀ ଜନ, କିନ୍ତୁ ଅପରାଧୀ ମନ୍ତ୍ରୀ ନାଇଁ ଯାଇପାରେ। ଅପରାଧ ଦାଗ ଲାଗିଛେ, ସେଥିଲାଗି ସେ ନାଇଁ ଯିବାର ଅଛି କେନ୍ସି ଜାଗାରେ, ନା ମୁଖ୍ୟମନ୍ତ୍ରୀ ପାଖେ ନା ଜୁନାଗଡ଼ରେ। ଜନସାଧାରଣଙ୍କର କାର୍ଯ୍ୟକ୍ରମ, ଜନସାଧାରଣଙ୍କର କାର୍ଯ୍ୟକ୍ରମରେ ଇମାନଦାର ଅଛା ଲୋକ କିମ୍ବା ଭଲ ଅଫିସର ହିଁ ଯାଇପାରବା। ସେ ଜିନିଷଟା କଲେ ଆମେ କିଛି ନାଇଁ କରୁ, କିନ୍ତୁ ଇ ପ୍ରକାର ଭାବରେ ମନ୍ତ୍ରୀ ଯେନ୍ତା ନାଇଁ ବୁଲି ପାରବେ, ମୁଇଁ ଜୁନାଗଡ଼ ଜନସାଧାରଣକେ ନିବେଦନ କରୁଛି, ଯେତେବେଳେ ପର୍ଯ୍ୟନ୍ତ ସେ ନିଜକୁ ଦୋଷମୁକ୍ତ ନାଇଁ କରବେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ତାକୁ ବହିଷ୍କାର କରନ୍, ବହିଷ୍କାର କରନ୍, ବର୍ଜନ କରନ୍। ତାଙ୍କୁ ଦେଖିଲେ କଥା ନାଇଁ ହୁଅନ୍, ତାଙ୍କର ପାଖେ ନାଇଁ ଯାନ୍। ଆପଣ ପାଖେ ଆସିଲା ବେଳେ ମୁହଁକେ ସେମାନେ ଘୁଚେଇ ଦିଅନ୍, ଘୁଚେଇ ଦିଅନ୍।
ଦେଖିବେ, ସେ ଅପମାନିତ ଫିଲ୍ କରିବେ। ତାଙ୍କୁ ଅନୁଭବ କରିବାର ଆବଶ୍ୟକତା ଅଛି କି ନାହିଁ? ଅନୁଭବ କରିବାର ଆବଶ୍ୟକତା ଅଛି କି ନାହିଁ? ସେ ଯଦି ନାଇଁ କରବାର ଅନୁଭବ ବେଲେ ଅନୁଭବ କରିବାର କର୍ତ୍ତବ୍ୟ ହଉଛେ ଆମମାନଙ୍କର। ସେ ଅନୁଭବ ଆପଣମାନେ କରନ୍ ବୋଲିକରି ମୁଇଁ କହୁଛେ। ଚାଲିଯିବା ବାଟରେ ନାଇଁ ହେଲେ ଜବରଦସ୍ତି ଯଦି ଚେମଡ଼ ହେଇକରି ମୁଜରିଆ ହେଇକରି ଯିବେ ବୋଲେ ରାସ୍ତାରେ ଠିଆ ଉଠି ଯିବେ, ଦେଖିବେ ଆର୍ ତଲେ ଧୀରେ କରି ଥୁକିଦେବେ। ମଦ୍ରା ବି ତଲେ ଧୀରେ କରି ଥୁକିଦେବେ। 10 ଲୋକ ଅଛନ୍, 10 ଲୋକ ଯାକ ଥୁକବେ। 20 ଲୋକ ଅଛନ୍, 20 ଲୋକ। ରାସ୍ତାରେ କିଛି ନାହିଁ, ଦେଖିଦେଲେ ଥୁକିଦେବେ। ସେଥିରେ ତ ଆପଣ କିଏ କେସ୍ ନେଇ କରି ଆସେ, ମାରି ନେଇ ଆସେ, ପିଟି ନେଇ ଆସେ। ସେ ଜାଣିପାରବାର ଅଛି, ସେ ଜାଣିପାରେ, ସେ ତାକୁ ମୁଖ ଦେଖିଲେ ଥୁକୁଛନ୍। ଏଇଟା ତ ବର୍ଜନ କରବାର ଗୋଟେ ଗଣତାନ୍ତ୍ରିକ ଭାବରେ ଏଇଟା ଗୋଟେ ଶକ୍ତି ନା। ଲୋକ କେନ୍ତା ଅସମ୍ମାନ କରସନ୍, ଯାହାକେ ସମ୍ମାନ ଦିନେ କରିଥିଲେ ସେ ଲୋକ ଯଦି ଅସମ୍ମାନ ଭଳିଆ ବ୍ୟବହାର କରବା ବେଲେ ତାକୁ ଶାସ୍ତି ତ ବିଭିନ୍ନ ଉପାୟରେ ଦେଇପାରବା। ତେଣୁ ସେ ବିଭିନ୍ନ ଉପାୟରେ ଶାସ୍ତି ଦେବା ଲାଗି ବିରୋଧ କର, ପ୍ରତିବାଦ କର, ଯାହା ବି କର ପ୍ରତିବାଦ ନିଶ୍ଚିତ ଭାବରେ କର। ଯେନ୍ ସମାଜରେ ପ୍ରତିବାଦ ନାଇଁ ହୁଏ ସେ ସମାଜ ସୁପ୍ତ ହେଇଯାଇସି। ସେଥିଲାଗି ମୁଇଁ ଯେନ୍ ଗୀତ ଗାଇଲି ଆପଣମାନକେ ଜାଗ୍ରତ କରବା ଲାଗି ଗୀତ ଗାଇଲି। ସେ ଜାଗୃତ ହୁଏ ଜୁନାଗଡ଼ବାସୀ, ଜୁନାଗଡ଼ ଜନସାଧାରଣ, ଜୁନାଗଡ଼ ଯୁବ ସମାଜ। ଏତେ ରାତି ବେଳେ ଏତେ ନିବିଡ଼ ଧ୍ୟାନ ଦେଇକରି ଆପଣମାନେ ଶୁଣୁଛନ୍। ମୁଇଁ କଥା ନାଇଁ କହିବା, ଡ୍ରାମାରେ ଆକ୍ଟିଂ ନାଇଁ କରବା, ସତ୍ କହିଯାଇଛେ। କାର ଲାଗି କହିଯାଇଛେ? ଇ ଜୁନାଗଡ଼ର ଇଜ୍ଜତ ମୋ ଭବିଷ୍ୟତରେ ବଞ୍ଚେଇବା ଲାଗି କହିଯାଇଛେ। ଆର୍ ବି ଜାଣିଛେ କେନ୍ କେନ୍ ଲୋକମାନେ ଇନେ ଅଧିକାଂଶ ଲୋକ ଅଛନ୍, ଯେନ୍ ମାନେ ମନ୍ତ୍ରୀ କେନେ କେନେ ଯାଉଛେ, କାଣା କାଣା କରୁଛେ, କାର ସଙ୍ଗେ କେନ୍ତା ସମ୍ପର୍କ ଅଛେ, ସବୁ ଜାଣିଛ। ମାତ୍ର ନାଇଁ କହିବାର, ମୁହଁ ଖୋଲି ନାଇଁ କରିପାରବାର, ଇଜ୍ଜତର ମାନେ ନାଇଁ କରିପାରବାର, କାହାକେ ବିରୋଧ ନାଇଁ କରିବ। ଭଦ୍ର ଲୋକମାନେ ଆପଣ କେନ୍ତା କରି କହିବେ? ତେଣୁ ହୃଦୟଙ୍ଗମ କର, ହୃଦୟଙ୍ଗମ କର ଆଉ ପରସ୍ପର ଭିତରେ ସେୟାର କର ଯେ ଏଇଟା ଅନ୍ୟାୟ ହଉଛି। ଯିଏ ଅନ୍ୟାୟ କରୁ, ଯେନ୍ତା ଅନ୍ୟାୟ କରୁ, ଏଇଟା ଏଇ ପ୍ରକାର ନାଇଁ ହେବାର କଥା। ବିରୋଧ କରବା ବେଲେ ହେନ୍ତା କାମର ପୁନରାବୃତ୍ତି ଇ ଏମଏଲଏ ନାଇଁ, ସେ ଯିଏ ବି ଏମଏଲଏ ହେବା ଭବିଷ୍ୟତରେ ସେ ପୁନରାବୃତ୍ତି ଗୁଡାକ ନାଇଁ ହେବା। ସମାଜରେ ଗଲତ କାମ ବଡ଼ ଲୋକମାନେ କରୁଛନ୍ ବେଲେ ତାର ପୁନରାବୃତ୍ତି କେନ୍ତା ନାଇଁ ହେବା, ସେଥିର୍ ଲାଗି ବଡ଼ ଲୋକମାନକେ ଶାସ୍ତି ଦେବାର ବିଭିନ୍ନ ଉପାୟ ଅଛି। କେତେଟା ଉପାୟ ମୁଁ ଆପଣମାନଙ୍କୁ ବତେଇଦେଲି। ମୁଁ ନମସ୍କାର କରି କରି ବିଦାୟ ନଉଛେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବର୍ଜନ କରାଯିବା। ମୋର ଅନୁରୋଧ ଜୁନାଗଡ଼ବାସୀ ସମସ୍ତଙ୍କୁ, ଗାଁ ଗହଳି ସବୁ ଲୋକ ନିବେଦନ ଆଇଛନ୍, କିଛି ଲୋକ ବେଲେ ଗାଁ ଗାଁରେ କହିଦେବେ, ମୁଖ୍ୟମନ୍ତ୍ରୀ ଯେନ୍ 11 ବଜାରୁ 12 ବଜା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ଅଛି, ସେ ସମୟରେ ଘରେ ଟିଭି ବି ନାଇଁ ଦେଖିବେ আর ମୁଖ୍ୟମନ୍ତ୍ରୀকে ବର୍ଜନ କରିବେ। ସେତିକି ତ କରିପାରିବେ ନାଇଁ? ହଁ, ଆମେ ନାଇଁ ଦେଖୁ ଟିଭି, ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ହେଲା ନାଇଁ। ଆମେ ଗୋଟେ ଘଣ୍ଟା ଲାଗି ଘରୁ ନାଇଁ ବାହାରୁ, ଘର ଭିତରେ ମା ପିଲା ବସିଥିମୁ, ଦୁଃଖ ସୁଖ ହେମୁ, ଭଲ ମନ୍ତି କଥାବାର୍ତ୍ତା ହେମୁ। ବୁଆ ପିଲାକେ ସମୟ ନାଇଁ ଦେଇ ପାରବା, ସ୍ୱାମୀ ସ୍ତ୍ରୀ କେ ସମୟ ନାଇଁ ଦେଇ ପାରବା, ସ୍ତ୍ରୀ ସ୍ୱାମୀ ଲାଗି ସମୟ ଗପସପ ନାଇଁ କରି ପାରବା। ଟିକେ ପିଲା ଛୁଆ ଗପସପ କରିକି ଘରେ ରହ, ଘରୁ ପଦାକେ ନାଇଁ ବାହାର। ଯେତେ ଜୁନାଗଡ଼ ଟାଉନର ଗାଡି ବାଲେ ଭାଇ ମାନେ ଅଛନ୍, ଡ୍ରାଇଭର ଭାଇ ମାନେ ଅଛନ୍ আর ମାଲିକ ଭାଇ ମାନେ ଅଛନ୍, ସବକେ ମୋର ଅନୁରୋଧ, ଆସନ୍ତା କାଲି ଗୋଟେ ବି ଗାଡି ଯଦି କଳାହାଣ୍ଡିଆ ଖୁନ ଅଛେ, ରକତ ଅଛେ, ବିଜେଡି ବାଲେକର ଗାଡି ବି ଗୋଟେ ବି ସଡ଼କରେ ନେଇ ଯିବାର ଅଛେ। ଗୋଟେ ବି ସଡ଼କରେ ଆସନ୍ତା କାଲି 1 ଘଣ୍ଟା ଲାଗି ପବ୍ଲିକ କର୍ଫ୍ୟୁ ଘୋଷଣା ଆମେ କରିଛୁ। 1 ଘଣ୍ଟା ଲାଗି ଜନତା କର୍ଫ୍ୟୁ। ସେ 1 ଘଣ୍ଟା 11 12 ବଜା ଭିତରେ କୌଣସି ମୁଭମେଣ୍ଟ ନାଇଁ ହେବାର ଅଛି ବୋଲେ ଜନସାଧାରଣ କେତେ ଦୂର ଏଇ ଜିନିଷକେ ସମର୍ଥନ କରୁଛନ୍ ସେ କଥା ମୁଖ୍ୟମନ୍ତ୍ରୀ ଜାଣନ୍ ବୋଲି ମୁଇଁ କହୁଛି। ଏ ସବୁ ଜିନିଷ କରାହଉଛେ, ମୁଖ୍ୟମନ୍ତ୍ରୀ କାନକେ କିଏ ନଉଛେ କି ନାଇଁ ନଉଛେ କେ ଜାନେ। ମୁଇଁ ଚାହୁଁଛେ ତାର କାନକେ ଯଉ, କିଏ ନା କିଏ ଗୋଟେ ତାର କାନକେ ନଉ, ନେଲେ ସେ କାଣା ପଦକ୍ଷେପ ନେବା ହେଟା ଆମେ ଜାନମୁ। ଆର୍ ଦେଖିକରି ବି ନାଇଁ ଦେଖିଲା ପରା ଅନ୍ଧ ହେଇକରି ବସବେ ବେଲେ ଅନ୍ଧ ମୁଖ୍ୟମନ୍ତ୍ରୀ କେ କାଁ କରମୁ ଆମର ଓଡ଼ିଶାରେ, କାଁ କରମୁ? ସେଟା ପଛେ ଦେଖାଯିବା, ସେଟା ପରେ ଦେଖାଯିବା। ଏଣୁକରି ସମସ୍ତଙ୍କୁ ଅନୁରୋଧ, ଡ୍ରାଇଭର ଦାଦା ମାନେ ଏଇନେ ଗୁଡ଼ାଏ ଡ୍ରାଇଭର ଦାଦା ବି ମୋର କଥା ଶୁଣୁଥିବ। ମୋର ଅନୁରୋଧ ଭାଇ ମାନେ, ତମର ଦୁଃଖ ସୁଖରେ ମୁଁ କେବେ ନା କେବେ ଥିଲି ଆର୍ ଭବିଷ୍ୟତରେ ଦରକାର ପଡବା କେବେ ନା କେବେ ହେବି। ମାତ୍ର କଳାହାଣ୍ଡିଆ ସ୍ୱାଭିମାନ, କଳାହାଣ୍ଡିଆ ମହତକେ ଦେଖ, କଳାହାଣ୍ଡି ମାଟିକେ ଦେଖ, ଇଜ୍ଜତକେ ଦେଖ। ଆର୍ ଗୋଟେ ଘଣ୍ଟାରେ 2 ପଇସା ନାଇଁ କମେଇଲେ କିଛି ଅସୁବିଧା ନାଇଁ ହୁଏ। ଯେନେ ଗାଡ଼ିରେ ଯାଉଥିବ 11 ବାଜିଲେ ଗାଡ଼ିକେ ବନ୍ଦ କରି ତଲେ ଉତରି ଦବ। ଭାଇ ମୁଁ ଏବେ ନାଇଁ ଚଲେଇ ପାରେ, 1 ଘଣ୍ଟା ପରେ ଚଲେଇବି ବଲ କରିପାରବ? ଡ୍ରାଇଭର ଦାଦା ମାନେ କିଏ କିଏ ଅଛ? ହଁ କରୁଛ କାଁ? ହେ ହଁ ବୋଲା ହାତ ଟେକଲା ନା। କିଏ କିଏ ଅଛ ଭାଇ ଡ୍ରାଇଭର ଦାଦା ମାନେ? ହେ ହାତ ଟେକଲା ନା। ଯେତେ ଅଛ ସବକେ ଅନୁରୋଧ, ଯେନ୍ ଯାଉଥିବ 11 ବାଜିଗଲା ଗାଡ଼ିକେ ଥମେଇ ଦବ, ମାଲିକ କି ଯେନ୍ ମୋର ବସିଥିବେ, ଭାଇ ନମସ୍କାର କର ଆଜ୍ଞା, ଆଜି ପବ୍ଲିକ କର୍ଫ୍ୟୁ ଆଜ୍ଞା, ପବ୍ଲିକ କର୍ଫ୍ୟୁ କେ ଆମେ ସମ୍ମାନ କରୁଛୁ ଆଜ୍ଞା।
ଆର୍ ଆପଣମାନେ ଇନେ ଥନ୍, ଘଣ୍ଟା ପରେ ମୁଁ ଚଲାବି ଆଜ୍ଞା। ମୋର କଥା ଆପଣଙ୍କର ମନକେ ଗଲା ତ? ଏତ୍କି କରିଦବ ଭାଇ, ଏତ୍କି କରିଦବ। ନମସ୍କାର, ଜୟ ହିନ୍ଦ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ମାଣିକେଶ୍ୱରୀ।
ଧନ୍ୟବାଦ ଆମ ପ୍ରିୟ ନେତା ଭକ୍ତ ଦାସ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଉଦୀୟମାନ ଯୁବକ ପ୍ରଭାତ ଦାସ ମହୋଦୟଙ୍କୁ, ସେ ତାଙ୍କର
ଆପଣମାନେ ଲାଇଭ୍ ଦେଖୁଥିଲେ ଜୁନାଗଡ଼ରୁ।
ଧନ୍ୟବାଦ ଦେବି କଳାହାଣ୍ଡିର
ମମିତା କୁ ନ୍ୟାୟ ଦେବା ପାଇଁ
ଆମ ପ୍ରିୟ ନେତା ଶ୍ରୀ ଭକ୍ତ ଚରଣ ଦାସ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଭରତ ମହୋଦୟ, ବରିଷ୍ଠ ନେତା
ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଆଜି ଲାଇଭ୍ ସାଧାରଣ ସଭା ହେଇଥିଲା। ସାଧାରଣ ସଭାର ଲାଇଭ୍ ଦେଖୁଥିଲେ। ଆମର ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର। ତର୍ଜମା ନ୍ୟୁଜ୍ 24x7।